ନମସ୍କାର, ଡକ୍ଟର ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋନିକା। ଦିନକୁ ଦିନ କରୋନାର ତୃତୀୟ ଲହର ଡର ରହୁଛି। ବିଶେଷ କରି କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ୟାକୁ ଦେଖିକି ଓଡ଼ିଶା ସରକାର ମଧ୍ୟ ଆଜିଠାରୁ ଦୈନିକ ଶିଶୁ ସଂକ୍ରମିତଙ୍କର ସଂଖ୍ୟା ବାବଦର ତଥ୍ୟ ସାର୍ବଜନୀନ କରିଛନ୍ତି। ତୃତୀୟ ଲହର ପାଇଁ ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କର ପରାମର୍ଶ ଅନୁସାରେ ଆଜିଠାରୁ ଶିଶୁ ସଂକ୍ରମଣର ତଥ୍ୟ ଦିଆଯିବା ଆରମ୍ଭ କରାଯାଇଛି। ଆଉ ଏହି ଅନୁସାରେ ଯଦି ଦେଖିବା, ଗତ 24 ଘଣ୍ଟାର ଯେଉଁ ତଥ୍ୟ ରହୁଛି, 24 ଘଣ୍ଟାରେ ରାଜ୍ୟରେ ହୋଇଥିବା 79,000 ଟେଷ୍ଟ ମଧ୍ୟରୁ 18 ବର୍ଷରୁ କମ୍ 138 ଜଣ ଶିଶୁ ବା କିଶୋର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିସଂଖ୍ୟାନ କହୁଛି ଯେ ଟେଷ୍ଟର ସର୍ବାଧିକ 15% ପର୍ଯ୍ୟନ୍ତ ଶିଶୁ ସଂକ୍ରମିତ ହୋଇପାରିବେ। ତେବେ ଶିଶୁ ସଂକ୍ରମଣର ଟ୍ରେଣ୍ଡକୁ ଜାଣିବା ପାଇଁ କିଛି ସମୟ ଆବଶ୍ୟକ। ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହିତ ଅଧିକ ସଂଖ୍ୟକ ଶିଶୁଙ୍କର ଟେଷ୍ଟିଂ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଶିଶୁଙ୍କର ଚିକିତ୍ସା ପାଇଁ ଭାରତ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ନୂତନ ଟାସ୍କଫୋର୍ସ ଅନୁସାରେ ତାଲିମ ମଧ୍ୟ ଚାଲିଛି। ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ସଠିକ୍ ଟ୍ରେଣ୍ଡକୁ ଦେଖିକି ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ। ଏ ତମାମ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଡାକ୍ତର ପ୍ରମୋଦ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆମ ସହିତ ଡାକ୍ତର ଧନଞ୍ଜୟ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଡକ୍ଟର ପ୍ରମୋଦ ବାବୁ, ଆପଣଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି ପ୍ରସଙ୍ଗରେ। ଦେଖନ୍ତୁ, ତୃତୀୟ ଲହରକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଛି, କେବେ ତୃତୀୟ ଲହର ଆସିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, କର୍ଣ୍ଣାଟକରେ ଏ ପରିସ୍ଥିତି ଆରମ୍ଭ ହୋଇଗଲାଣି। ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଅନେକ ସ୍ଥାନରେ ଯେଉଁଠିକି ତୃତୀୟ ଲହର କାୟା ବିସ୍ତାର କରିସାରିଲାଣି। କେମିତି ଦେଖୁଛନ୍ତି, ସରକାର ଆଜିଠାରୁ ତଥ୍ୟ ମଧ୍ୟ ଦେଉଛନ୍ତି, ଯେମିତିକି ବରିଷ୍ଠ ନାଗରିକ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସମସ୍ତଙ୍କ ତଥ୍ୟ ଦିଆଯାଉଛି। ସେମିତି କରୋନାରେ କେତେ ଶିଶୁ ଆକ୍ରାନ୍ତ ହେଉଛନ୍ତି, କେତେ ଚିକିତ୍ସିତ ହେଉଛନ୍ତି, ସେ ତଥ୍ୟ ମଧ୍ୟ ସରକାର ସାର୍ବଜନୀନ କରୁଛନ୍ତି। କିଭଳି ଦେଖୁଛନ୍ତି ତୃତୀୟ ଲହରକୁ ନେଇକି?
ସାର୍ ନମସ୍କାର, ମୁଁ Doctor Pramod Kumar Panda, senior pediatric consultant, ADMO medical Gajapati, headquarter Paralakhemundi ମୁଁ କହୁଛି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆମର ସେକେଣ୍ଡ ଲହରୀ ଚାଲିଛି, ଯଦିଓ ଇନଫେକ୍ସନ ରେଟ୍ ବର୍ତ୍ତମାନ କମି କମି ଆସିଲାଣି ଇନସିଡେନ୍ସ, କିନ୍ତୁ ଆମେ ବର୍ତ୍ତମାନ ଥାର୍ଡ ଲହରୀ ପାଇଁ ଆମେ ସନ୍ଦେହ କରୁଛୁ, କାହିଁକି ଭାରତର କର୍ଣ୍ଣାଟକ ଆଉ ଯୋଉଟାକି ବର୍ତ୍ତମାନ ବହୁତ ଶିଶୁ ଆକ୍ରମିତ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ଆମର କେତେଟା ଡିଷ୍ଟ୍ରିକ୍ଟରେ ମଧ୍ୟ କନ୍ଧମାଳ ଡିଷ୍ଟ୍ରିକ୍ଟ ଆମର ଶିଶୁମାନଙ୍କର ଆକ୍ରାନ୍ତ ହେଇଛନ୍ତି। ସେଥିପାଇଁ ଆମେ ଥାର୍ଡ ଲହରୀ ପାଇଁ ଆମେ ଆଶଙ୍କା କରୁଛୁ। ଆଉ ଯେମିତିକି ଆମର ସେକେଣ୍ଡ ଲହରୀ ଯେମିତି ଆମର ପ୍ରୋବ୍ଲେମ ନ ହବ, ସେଥିପାଇଁ ସରକାର ଆମକୁ ବହୁତ ଟ୍ରେନିଂ ଦେଇଛନ୍ତି, ଆମେ ସଚେତନ ଅଛୁ।
ଆଜ୍ଞା। ପେଡିଆଟ୍ରିକ୍ ଡକ୍ଟର ହିସାବରେ ଆପଣ ନିୟମିତ ଭାବରେ ଶିଶୁଙ୍କୁ ଅନୁଧ୍ୟାନ କରୁଛନ୍ତି, ଶିଶୁ ସଂକ୍ରମିତ ହେଉଛନ୍ତି, କ'ଣ ଲକ୍ଷଣ ପ୍ରକାଶ ପାଉଛି ଏ ବାବଦରେ ତ ଜାଣିବା, କିନ୍ତୁ ମୁଁ ଟିକେ ଧନଞ୍ଜୟ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଡାକ୍ତର ଧନଞ୍ଜୟ ପଣ୍ଡା ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତୃତୀୟ ଲହର ଭୟ ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି? କର୍ଣ୍ଣାଟକର ସ୍ଥିତି ଦେଖନ୍ତୁ, ସେହି ହିସାବରେ ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ସ୍ୱାସ୍ଥ୍ୟର ଭିତ୍ତିଭୂମି କଥା କୁହନ୍ତୁ, କିଭଳି ଭାବରେ ଚିକିତ୍ସା ଉପକରଣ ଯୋଗାଇ ଦିଆଯିବ, ଆଇସିୟୁ ବେଡ୍ ସଂଖ୍ୟା, ଏସବୁ ତମାମ ପ୍ରସଙ୍ଗରେ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ତୃତୀୟ ଲହର ଭୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତୃତୀୟ ଲହର ଏଇଥିପାଇଁ ଆମେ କହୁଛୁ ଯେ ଛୁଆମାନଙ୍କ ପାଇଁ ଆଫେକ୍ସନ୍ ହବାର ଚାନ୍ସ ଅଧିକା, ଏଇଥିପାଇଁ ଯେ ସେମାନେ ଏବେ ଯାଏଁ ଭ୍ୟାକ୍ସିନେଟେଡ୍, ତାଙ୍କ ପାଇଁ ସେମାନଙ୍କ ପାଇଁ ଆଭେଲେବୁଲ୍ ନାହିଁ ଭ୍ୟାକ୍ସିନେସନ୍। ଆଉ ଏବେ ତ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ଯେଉଁ ଚାଲିଛି ବହୁତ ଜୋରସୋରରେ ଚାଲିଛି। ଆଉ 45 ବର୍ଷ ଉପର ଲୋକଙ୍କ ଭ୍ୟାକ୍ସିନେସନ୍ ପ୍ରଥମେ ଆଭେଲେବୁଲ୍ ହେଲା, ତାପରେ 18ରୁ 45 ବର୍ଷ ଲୋକଙ୍କ ପାଇଁ ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ହେଲା। ଆଉ ତୃତୀୟ ଲହରରେ ଯେହେତୁ ଅନ୍ୟ ବଡ଼ ଲୋକମାନେ ପ୍ରାୟତଃ ଭ୍ୟାକ୍ସିନେସନ୍ ଗୋଟେ ହଉ କି ଦୁଇଟା ଡୋଜ୍ ସେତେବେଳକୁ ନେଇସାରିଥିବେ, ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି କିଛି ପରିମାଣରେ ଡେଭଲପ୍ ହେଇସାରିଥିବ। ଆଉ ପିଲାମାନେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ଦେହରେ ଆଣ୍ଟିବଡି ନଥିବ, ତେଣୁ ଭ୍ୟାକ୍ସିନ୍ ପ୍ରିଫରେନ୍ସିଆଲି ତୃତୀୟ ଲହରରେ ଛୁଆମାନଙ୍କୁ ଆଫେକ୍ସନ୍ କରିବ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମେ ଯେହେତୁ ଏ ରୋଗଟା 2 ବର୍ଷରୁ କମ୍ ପୁରୁଣା, ଆ ବିଷୟରେ ସବୁବେଳେ ଅନୁମାନଟା କରିବା ବି ଠିକ୍ ନୁହଁ। ଏଇଟା ଗୋଟେ ଅନୁମାନ ଯେ ତୃତୀୟ ଲହରରେ ଶିଶୁମାନେ ଅଧିକା ଆଫେକ୍ସନ୍ ହେବେ, କିନ୍ତୁ ଏଇଟା ବି ଯେ ଠିକ୍ ହବ ବୋଲି ସେଇଟା ଆମେ କହିପାରିବା ନାହିଁ। ଆଉ ଗୋଟେ ଏବେ ବର୍ତ୍ତମାନ ଭୟ ହେଲା ଯେ ତୃତୀୟ ଲହରରେ ଯୋଉ ଶିଶୁମାନେ ଆଫେକ୍ସନ୍ ହେବେ, ବର୍ତ୍ତମାନ ଦେଖିବେ ଯେ ଆମର ବର୍ତ୍ତମାନ କିଛି ପରିମାଣରେ ଲକଡାଉନ ଅନଲକ୍ ଷ୍ଟେଜକୁ ଆମେ ଯାଉଛୁ ଏବଂ ମାର୍କେଟରେ ପ୍ରବଳ ଭିଡ଼ ଆସ୍ତେ ଆସ୍ତେ ହଉଛି, ଆମେ ଟିକେ କିଛି ପରିମାଣରେ ହେଳା ହେଇଯାଉଛୁ, ପିଲାମାନଙ୍କୁ ଯେତିକି ଯତ୍ନ ନେବା କଥା ନଉନାହୁଁ। ତେଣୁ ଆମକୁ ବର୍ତ୍ତମାନ ଟିକେ ଅଧିକା କନସିୟସ୍ ହେବାକୁ ପଡ଼ିବ, ଯେପରିକି ଆମେ ବାପା ମା କି ଘରର ଅନ୍ୟ ଲୋକମାନେ ଘରକୁ ରୋଗଟାକୁ ନେଇକି ନ ଆସି ଆମ ଶିଶୁମାନଙ୍କୁ ହଇରାଣରେ ନ ପକାନ୍ତୁ, ସେଇଥିପାଇଁ ଆମକୁ ଯତ୍ନ ନେବାକୁ ପଡ଼ିବ।
ଆଉ ଆସ୍ତେ ଆସ୍ତେ ଆମର ମୁଁ ଗୋଟେ କହିବାକୁ ଚାହୁଁଛି, ଶିଶୁମାନଙ୍କ ଦେହରେ ଆମେ ଦେଖିଛୁ ଯେ କୋଭିଡର ରୋଗର ଲକ୍ଷଣ ଏତେ ସିରିୟସ୍ ପ୍ରାୟତଃ ବହୁତ କମ୍ ହୁଏ, ମାନେ ଏତେ ପରିମାଣର ସିରିୟସ୍ ହୁଅନ୍ତି ନାହିଁ।
ଆଜ୍ଞା,
ତେଣୁ ଆମେ ଏତେ ଭୟଭୀତ ହବାର ନାହିଁ, କିନ୍ତୁ ଆମକୁ ଯଥେଷ୍ଟ ପରିମାଣର ପ୍ରିପାରେସନ ହେଇକି ରହିବାକୁ।
ସାବଧାନ ରହିବାକୁ ନିହାତି ଭାବରେ ପଡ଼ିବ। ବରିଷ୍ଠ ପେଡିଆଟ୍ରିକ୍ ଡକ୍ଟର ପ୍ରମୋଦ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଅନେକ ଗୁଡ଼ିଏ ଶିଶୁଙ୍କୁ ଦେଖୁଥିବେ। ବର୍ତ୍ତମାନ ସରକାର ଯେଉଁ ତଥ୍ୟ ଦେଇଛନ୍ତି, 79,000 ଟେଷ୍ଟ ଭିତରୁ 18 ବର୍ଷରୁ କମ୍ ଯେଉଁମାନେ ରହିଛନ୍ତି 138 ଜଣ ଶିଶୁ ପଜିଟିଭ୍ ହୋଇଛନ୍ତି। ସେମାନଙ୍କ ତଥ୍ୟ ସରକାର ସାର୍ବଜନୀନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶିଶୁମାନେ ଯେତେବେଳେ ପଜିଟିଭ୍ ହେଉଛନ୍ତି ତାଙ୍କର ଲକ୍ଷଣ କ'ଣ ଦେଖାଯାଉଛି ସେ ସମୟରେ? କାରଣ ଶିଶୁମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ଭିତରେ ଅଧିକା ରହିଛି, ତେଣୁକରି ସେମାନଙ୍କୁ ବୟସ୍କମାନଙ୍କୁ ଯେଉଁ ସିମ୍ପଟମ୍ ଦେଖାଯାଉଛି, ଯେଉଁ ଲକ୍ଷଣ କରୋନା ଦେଖାଯାଉଛି, ଶିଶୁଙ୍କୁ ସେଭଳି ଲକ୍ଷଣ ଦେଖାଯାଉଛି ନା କିଛି ଚେଞ୍ଜେସ୍ ଆସୁଛି ଲକ୍ଷଣରେ?
ମ୍ୟାଡାମ, ମୁଁ କହିବାର ଅଛି ଯେ ପ୍ରକୃତରେ ଯୋଉମାନେ ଆମର ଯୋଉ 0 to 19 years ଆମର ଅଛନ୍ତି, ଯୋଉ ଗ୍ରୁପ ଅଛନ୍ତି, ସେମାନଙ୍କର ଯାହା ଲକ୍ଷଣ ଦେଖାଯାଉଛି କିମ୍ବା ଅଡାଲ୍ଟ ମାନେ ଆମର ଯୋଉମାନେ ବୟସ୍କ ଲୋକ ଭିତରେ ଟିକେ କିଛିଟା ଡିଫରେନ୍ସ ଅଛି।
ହୁଁ ହୁଁ ହୁଁ
ଯୋଉଟା ଆମର ସବୁଠୁ କମନ ସିମ୍ପଟମ ସାଇନ୍ସ ହଉଛି ଆମର ଯୋଉଟା ଆମର ତଣ୍ଟି କାଟିବ, ଖାସ ହବ, ଥଣ୍ଡା ହବ, ନାକରୁ ପାଣି ବୋହିବ, ଆଉ ଏସବୁ ଜ୍ୱର ହବ, ଏସବୁ ହଉଛି କମନ ମାନେ ବୟସ୍କ ଲୋକ ପାଇଁ ପ୍ଲସ୍ ଆମର ଚିଲଡ୍ରେନ ପାଇଁ। କିନ୍ତୁ ଆମର ଚିଲଡ୍ରେନ ମାନଙ୍କର ଅତି ଶୀଘ୍ର ଯୋଉଟା ଶ୍ୱାସ ପ୍ରକ୍ରିୟାଟା ବଢିଯାଏ, ସାଙ୍ଗେ ସାଙ୍ଗେ ବଢିଯାଏ।
ହୁଁ
ଯଦି ଇନଫେକ୍ସନ ଭିତରେ ରହେ ତାଙ୍କର ରେସ୍ପିରେଟରୀ ରେଟ୍ ବଢିଯାଏ, ଫଳରେ ସେମାନେ ନିଶ୍ୱାସ ନେବାରେ ବହୁତ କଷ୍ଟ ହୁଅନ୍ତି ଆଉ ସାଙ୍ଗେ ସାଙ୍ଗେ ଅକ୍ସିଜେନ କମିଯିବ। ଏଇ ଗୋଟେ ହଉଛି ଆମର ବଡ ଲୋକ ଆଉ ଛୋଟ ପିଲା ଭିତରେ ଡିଫରେନ୍ସ। ସେଥିପାଇଁ ଆମେ ସବୁବେଳେ ସଜାଗ ରହିବାକୁ ପଡିବ। ଆଉ ସେମାନଙ୍କର ଲକ୍ଷଣ ହଉଛି, ଗୋଟେ ହଉଛି ସାଧାରଣ ଲକ୍ଷଣ ମାଇଲ୍ଡ ଇଲନେସ୍, ଆଉ ଗୋଟେ ହଉଛି ମଡରେଟ ଇଲନେସ୍, ଆଉ ଗୋଟେ ସିଭିୟର ଇଲନେସ୍।
ହୁଁ
ମାଇଲ୍ଡ ଇଲନେସ୍ ରେ ଅତି ସାଧାରଣ ଭାବରେ ଖାସ ଟିକେ ହବ, ଜ୍ୱର ହବ, ନାକରୁ ପାଣି ବୋହିବ, ତାପରେ ତଣ୍ଟି କାଟିବ, ଢୋକିବାକୁ ଟିକେ କଷ୍ଟ ହବ, ଏଇସବୁ ହଉଛି ସାଧାରଣ ଜିନିଷ। ଯେତେବେଳେ ତାଠୁ ଟିକେ ଆଉ ଟିକେ ସିଭିୟର ହେବେ, ସେମାନଙ୍କର ସେ ମାଇଲ୍ଡ ସିମ୍ପଟମ ଛାଡିକିରି ତାଙ୍କେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ।
ହୁଁ
ଫଳରେ ଆମେ ଜାଣିବା ଯେ ରୋଗଟା ବହୁତ ଟିକେ ସିରିୟସ ହେଲାଣି ଆଉ ବଢିବାକୁ ଯାଉଛି, ସେ ହଉଛି ମଡରେଟ। ତାପରେ ଆଉ ଟିକେ ସିରିୟସ ହେଲେ ତାକୁ ଆମେ ସିଭିୟର ବୋଲି କହିବା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ, ତାପରେ ପିଲାକୁ ମାନେ ଲେଥାର୍ଜିକ ହେଇଯିବ, ଦୁର୍ବଳ ହେଇଯିବ, କଥାବାର୍ତ୍ତା କହିପାରିବନି, କନଭଲସନ ହବ, ତାପରେ ତାର ସାଇନୋସିସ୍ ହବ, ନେଳି ନେଳି ପଡିଯିବ, ଏସବୁ ହଉଛି ସିଭିୟର।
ଆଚ୍ଛା,
ଏଇ ତିନି ପ୍ରକାର ଭାଗରେ ଡିଫେକ୍ଟ ହେଇଛି mild, moderate, severe.
Okay. Doctor Pramod Panda, ଆପଣଙ୍କଠାରୁ ଆଉ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, କେମିତି ଜଣେ ଅଭିଭାବକ ଏକଥା ଜାଣିପାରିବ ତାର ଶିଶୁ ସଂକ୍ରମିତ ବୋଲି? ପ୍ରାଥମିକ ଲକ୍ଷଣ ଗୁଡ଼ିକ କ'ଣ ଦେଖାଯିବ? ନା ସାଧାରଣତଃ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଯେ ଦେଖାଯାଉଛି ତାହେଲେ ସିଧାସଳଖ ଶିଶୁଙ୍କୁ ନେଇକି ଟେଷ୍ଟିଂ କରିବାର ଆବଶ୍ୟକତା ରହୁଛି?
ହଁ ମ୍ୟାଡାମ, ବର୍ତ୍ତମାନ ଆମର କଣ ହଉଛି, ବର୍ତ୍ତମାନ ଆମେ ଯେକୌଣସି କେସକୁ ଆମର ଯଦି ତାର ଜ୍ୱର 3 ଦିନ ଅଧିକ ହେଲା କିମ୍ବା ଖାସ ହେଲା କିମ୍ବା ତାର ନାକରୁ ପାଣି ବୋହୁଛି, ତଣ୍ଟି କାଟୁଛି, ଆମେ ସସ୍ପେକ୍ଟ ସନ୍ଦେହ କରିବା ଯେ ଏଇଟା କେସଟା ଆମର ଏଇଟା କୋଭିଡ-19 ଇନଫେକ୍ସନ ହେଇପାରେ। ସେଥିପାଇଁ କଣ କରିବୁ, ଆମେ ତାଙ୍କୁ ନେଇକରି ସାଧାରଣତଃ ଆମର ଯୋଉଠି ସେଣ୍ଟରରେ ଟେଷ୍ଟ ହଉଛି, କୋଭିଡ ସେଣ୍ଟରରେ ଆମେ ଟେଷ୍ଟ କରିବୁ। ଟେଷ୍ଟ କରିସାରିଲା ପରେ ଯଦି ନେଗେଟିଭ ବାହାରିଲା, ଆମେ ଟ୍ରିଟମେଣ୍ଟଟାକୁ ଆମେ ସାଧାରଣ ଭାବରେ କରିବୁ। ଯଦି ପଜିଟିଭ ବାହାରିଲା, ଆମେ ସେଇଟାକୁ କୋଭିଡ ଭାବରେ ନେଇକରି ତାର ଟ୍ରିଟମେଣ୍ଟ କରିବୁ। କିନ୍ତୁ ଆମେ ଅବହେଳା କରିବା ଅନୁଚିତ, କାହିଁକି ଛୋଟ ଛୁଆକୁ ଯଦି ଅବହେଳା କରିବା ଆମେ, ହେଇଥାଏ ନ ହେଇଥାଇପାରେ ଭାବି, ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ, ସେ ସିରିୟସ ହେଇଯିବେ। ସିରିୟସ ହେଇଗଲେ ତାଙ୍କୁ ମ୍ୟାନେଜ କରିବାଟା ଛୋଟ ପିଲାକୁ ତାଙ୍କର ଆମକୁ ଟିକେ କଷ୍ଟକର ହବ।
ବେଶ କଷ୍ଟକର ହେବ ନିଶ୍ଚିତ ଭାବରେ। ଡକ୍ଟର ଧନଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେବଳ ଯେ ଶିଶୁ କରୋନାର ତୃତୀୟ ଲହରେ ପ୍ରଭାବ ପଡ଼ିବ ତାଙ୍କ ଉପରେ ତାହା ନୁହେଁ, ଅନେକ ଯୁବପିଢ଼ି ମଧ୍ୟ ପ୍ରଭାବିତ ହୋଇପାରନ୍ତି, ଏଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ତେଣୁ ଯୁବପିଢ଼ିଙ୍କ ଉପରେ କେତେ ପ୍ରଭାବ ପଡ଼ିବ? କାରଣ ପ୍ରଥମ ଲହର ଯେଉଁ ଚିତ୍ର ରହିଲା, ଦ୍ୱିତୀୟ ଲହରେ ଯେଉଁ ସଂକ୍ରମଣର ଭୟାବହତା ରହିଲା, ତାକୁ ନଜରରେ ରଖିକି ଆମେ ଯଦି ଆକଳନ କରିବା, ତୃତୀୟ ଲହର କେତେ ଆମ ପାଇଁ ସାଂଘାତିକ ହେବ ନା ସଂକ୍ରମଣର ସଂଖ୍ୟା ଟିକେ କମ୍ ରହିବ?
ସଂକ୍ରମଣ ଦେଖିଥିବେ ଆପଣ, ପ୍ରଥମ ଲହରୀ ଟିକେ ଅଧିକା ଦିନ ପାଇଁ ରହିଲା, ଦ୍ୱିତୀୟ ଲହରୀ ବହୁତ ଶୀଘ୍ର ଭାବରେ ଆସିଲା ଏବଂ ବହୁତ ଶୀଘ୍ର ଭାବରେ ପଳେଇଗଲା।
ହୁଁ
ଆମେ ଯାହା ଲକ୍ଷ୍ୟ ରଖିଛୁ, ଯେତେ ଲହରୀ ଆସିବ ତାର ପରବର୍ତ୍ତୀ ଲହରୀ ଗୁଡ଼ା ଟିକେ କିଛି ପରିମାଣରେ ଲୋକଙ୍କର ଆଫେକ୍ସନ ରେଟ୍ ଠାରୁ ଆରମ୍ଭ କରିକି ସିଭିଅରିଟି ଟିକେ କମିଯିବ, କାରଣ ଅଲରେଡି କିଛି ପରିମାଣଙ୍କ ଦେହରେ ଲୋକଙ୍କ ଦେହରେ ନ୍ୟାଚୁରାଲ ଇମ୍ୟୁନିଟି ଥିବ, ଆଉ କିଛି ଲୋକଙ୍କ ଦେହରେ ଭ୍ୟାକ୍ସିନେସନ ପାଇଁ ବି ଇମ୍ୟୁନିଟି ଥାଇପାରେ।
ହୁଁ ହୁଁ
କିନ୍ତୁ କ'ଣ ହବ ନା, ଯେଉଁମାନେ ସବୁ କୋମର୍ବିଡିଟି କଣ୍ଡିସନରେ ଅଛନ୍ତି, ଜଣଙ୍କର ଧର ଡାଇବେଟିସ୍ ଅଛି କି ଗୋଟେ ଛୋଟ ପିଲାଟେ ତାର ହାର୍ଟ ପ୍ରୋବ୍ଲେମ ଅଛି କି ତାର ସିକିଲ ସେଲ୍ ଥାଲାସେମିଆ ବ୍ଲଡ ନେବା ରୋଗ ଅଛି, କି ଅନ୍ୟ ଗୋଟେ ସିପି ଚାଇଲ୍ଡ ଆମେ ଯୋଉଟା କହୁ, ଯୋଉମାନଙ୍କର ମାନେ ତାର ବସିବା, ଚାଲିବା ଏଗୁଡ଼ା ସବୁ ଲେଟ୍ରେ ହେଇଛି, ସେଇ ସବୁ ରୋଗୀମାନଙ୍କର ଆମେ ଟିକେ ଅଧିକା ଯତ୍ନବାନ। ସେଇ ସବୁ ଛୁଆ ହଉ କି ମାନେ ମଧ୍ୟମ ଆଡଲ୍ଟ ହଉ, ସେମାନଙ୍କ ପାଇଁ ଆମେ ଟିକେ ଅଧିକା ଯତ୍ନବାନ ହେବାକୁ ପଡ଼ିବ। ସେମାନଙ୍କୁ ଆମେ ଯେପରିକି ଟିକେ ଥଣ୍ଡା କାଶ ହେଲା ମାନେ ଇମିଡିଏଟଲି ଟେଷ୍ଟ କରିବାକୁ ପଡ଼ିବ। ତାଙ୍କୁ ବେଶୀ ବାହାର ଲୋକଙ୍କ ସହିତ ମିଳାମିଶା କରିବା ପାଇଁ ଆମେ ଦେବା କଥା ନୁହଁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସବୁ ସେମାନେ ମାନିବା କଥା। ଆମକୁ ଟିକେ ଅଧିକା ଯତ୍ନବାନ ସେଇମାନଙ୍କ ପାଇଁ ହେବାକୁ ପଡ଼ିବ।
ଆଜ୍ଞା
ଅଧିକାଂଶ ଶିଶୁମାନଙ୍କ ଦେହରେ ତ ଆମେ ଜାଣିବା ଯେ ଥଣ୍ଡା କାଶ ଭାଇରାଲ ହେଇକି ସେଟା କମି ଯାଇପାରେ। ଏପରି ନୁହଁ ଯେ କରୋନା ଏକ ଗୋଟିଏ ମାତ୍ର ଭାଇରସ। ଆଗରୁ ବି କରୋନା ହବା ଆଗରୁ ବି ବର୍ଷା ଋତୁରେ ଆମର ବହୁତ।
ଆଜ୍ଞା। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ କହୁଛନ୍ତି ଯେ ଭ୍ୟାକ୍ସିନ୍ ଆମେ ନେଇସାରିଛୁ, ସେଥିପାଇଁ ସଂକ୍ରମଣର ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ଆମେ ଯଦି ଦେଖିବା, ରାଜ୍ୟ ଓଡ଼ିଶା କଥା ଦେଖିବା, ବର୍ତ୍ତମାନ ବି ଭ୍ୟାକ୍ସିନ୍ ଆମେ କମ୍ପ୍ଲିଟ୍ ଡୋଜ୍ ନେଇନାହେଁ। ବର୍ତ୍ତମାନ ବି ଗୋଟିଏ ଟୀକା ନେଇଛନ୍ତି, ଦ୍ୱିତୀୟ ଡୋଜ୍ ଟୀକା ବର୍ତ୍ତମାନ ଅନେକ କ୍ଷେତ୍ରରେ ଅନେକ ଲୋକ ନେଇନାହାନ୍ତି। କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ତ ଟୀକାକରଣର ସେଭଳି ବ୍ୟାପକ ବ୍ୟବସ୍ଥା ବି କରାଯାଇ ନାହିଁ। ତେଣୁକରି ମହାରାଷ୍ଟ୍ରର କିଛି କେସ୍ ମଧ୍ୟ ସାମ୍ନାକୁ ଆସୁଛି ୟାରି ଭିତରେ ଆପଣ ଦେଖନ୍ତୁ, ଏବଂ କର୍ଣ୍ଣାଟକର କେସ୍ ସାମ୍ନାକୁ ଆସୁଛି। ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ପରେ ମଧ୍ୟ ଡେଲ୍ଟା ପ୍ଲସ୍ ଯେଭଳି ଭାବରେ ମ୍ୟୁଟେସନ୍ କରୁଛି, କରୋନା ମ୍ୟୁଟାଣ୍ଟ ଭାଇରସ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ସଂକ୍ରମିତ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଭ୍ୟାକ୍ସିନ୍ କେତେ ମାତ୍ରାରେ ଆମକୁ କାମ କରିବ? ଯେହେତୁ ଆମେ ଗୋଟିଏ ଡୋଜ୍ ନେଇଛୁ, ଦ୍ୱିତୀୟ ଡୋଜ୍ ନେଉନାହୁଁ, ସେଥିପାଇଁ କେତେ ପ୍ରଭାବ ପଡ଼ିବ?
ଗୋଟିଏ ଡୋଜ୍ ନେଲେ ବି ଦେଖାଯାଇଛି ଯେ ପରିମାଣର ଆଣ୍ଟିବଡି ଆମ ଯେତିକି ପରିମାଣରେ ଆମ ଦେହରେ ଡେଭଲପ୍ ହେଉଛି, ସେଇଟାରେ ଆମେ ଯଦିଓ ଇନଫେକ୍ସନ୍ ହେଇପାରେ, କିନ୍ତୁ ଗୋଟେ ଜିନିଷ ହେଇପାରେ ଯେ ଆମେ ବେଶୀ ସିରିୟସ୍ ରୋଗ ପ୍ରତି ଆମେ ଟିକେ ପ୍ରୋଟେକ୍ସନରେ ରହିବା।
ଆଚ୍ଛା।
ମାନେ ଯୋଉ ପରିମାଣର ଯଦି ସିଭିଅରିଟି ହେଇଥାନ୍ତା, ଯୋଉ ସାର୍ କହିଲେ ଯେ ସିଭିଅର କୋଭିଡ ଡିଜିଜ୍, ମାନେ ସେଇଟାକୁ ଯେତେ ଆମେ ଟିକେ ପ୍ରିଭେନ୍ସନ୍ କରିପାରିବା। ଆଉ ସବୁବେଳେ ଆମର ଓଡ଼ିଆରେ ଗୋଟେ ଢଗ ଅଛି, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତେଣୁ ଆମେ ସବୁବେଳେ ଭ୍ୟାକ୍ସିନେସନ ସବୁବେଳେ ଆଗେ ନେବା ପାଇଁ ଯେତେବେଳେ ଆମକୁ ସୁବିଧା ମିଳୁଛି, ଆମେ ଯେତେ ଶୀଘ୍ର ପାରିବା ଆମକୁ ଭ୍ୟାକ୍ସିନେସନ ନେବା କଥା। ଏପରିକି ଆମେ ଦେଖିଛୁ ଯଦି ଗୋଟେ ପରିବାରରେ ତା ବାପା ମା ଭ୍ୟାକ୍ସିନେଟେଡ ଅଛନ୍ତି, ତେଣୁ ସେମାନେ ତା ଛୁଆ ପ୍ରତି ବିପଦ ଟିକେ କମ ପରିମାଣରେ ରହିବ। ପରିବାରରେ ଯଦି ସମସ୍ତେ ଭ୍ୟାକ୍ସିନେଟେଡ ଅଛନ୍ତି ଆଉ ସେମାନେ ଯେହେତୁ କୋଭିଡ ନିଜକୁ ହବ ନାହିଁ, ତେଣୁ ଯଦି ବି ହେଲା ବେଶୀ ସିରିୟସ ହେବେ ନାହିଁ, ଆଉ ଛୁଆମାନଙ୍କ ପ୍ରତି ମଧ୍ୟ ସେଟା ପ୍ରୋଟେକ୍ସନ କରିବାରେ ସାହାଯ୍ୟ ହବ।
ହୁଁ।
ଆଉ ଭ୍ୟାକ୍ସିନେସନଟା ସବୁବେଳେ ଏବେ ବି ଆମର ଯୋଉ ଦୁଇଟି ଭ୍ୟାକ୍ସିନ ଆମର ଛୁଆମାନଙ୍କ କ୍ଷେତ୍ରରେ ପରୀକ୍ଷଣ ଚାଲିଛି, ସେଇଟା ବର୍ତ୍ତମାନ ତୃତୀୟ ଷ୍ଟେଜରେ ପହଞ୍ଚିଗଲାଣି।
ଆଜ୍ଞା।
ଆଉ ସେପ୍ଟେମ୍ବର ଶେଷ ସୁଦ୍ଧା ସେ ଭ୍ୟାକ୍ସିନ ଗୁଡ଼ା 12ରୁ 18 ବର୍ଷ ଛୁଆଙ୍କ ପାଇଁ ପରମିସନ ମିଳିଯିବ ବୋଲି ଆଶା କରାଯାଉଅଛି। 12ରୁ 18 ବର୍ଷ ପିଲାଙ୍କ ପାଇଁ ସେଇଗୁଡ଼ା ସବୁ ଏବେ ଟେଷ୍ଟିଂ ଷ୍ଟେଜର ଶେଷ ଷ୍ଟେଜରେ ଅଛି, ଯୋଉଟାକି ଭାରତ ବାୟୋଟେକ୍ର ଭ୍ୟାକ୍ସିନ ହଉ କି ମଡର୍ଣ୍ଣା ଭ୍ୟାକ୍ସିନ ହଉ, ସେସବୁ ଭ୍ୟାକ୍ସିନର ବର୍ତ୍ତମାନ ତୃତୀୟ ଷ୍ଟେଜରେ ପରୀକ୍ଷଣ ଚାଲିଅଛି।
ହୁଁ।
ଆଉ ବହୁତ ଶୀଘ୍ର ସେଟା ଶିଶୁମାନଙ୍କର 12ରୁ 18 ବର୍ଷ ଛୁଆଙ୍କ ପାଇଁ ସେଟା ଆଭେଲେବୁଲ ହେଇଯାଇପାରେ। ଆଉ ହେଲା ମାନେ ଆମେ ଛୁଆମାନଙ୍କୁ ବର୍ତ୍ତମାନ ସରକାରଙ୍କର ଗୋଟେ ରିପୋର୍ଟ ଆସିଥିଲା ଯେ 12ରୁ 18 ବର୍ଷ ଯୋଉମାନେ ସବୁ ହାଇ ରିସ୍କ ଗ୍ରୁପ ଅଛନ୍ତି ଛୁଆ, ସେମାନଙ୍କୁ ସେମାନେ ଆଗେ ଭ୍ୟାକ୍ସିନେଟ କରିବା ପାଇଁ ପ୍ରୋଗ୍ରାମରେ ଆଭେଲେବୁଲ କରିବେ, ଯୋଉମାନଙ୍କୁ ସବୁ ମୁଁ କହିଲି ହାଇ ରିସ୍କ ଗ୍ରୁପ ଅଛନ୍ତି।
ଆଚ୍ଛା। ହୁଁ।
ତେଣୁ ଆମେ ଭ୍ୟାକ୍ସିନେସନଟାକୁ ହେଳା ନ କରିକି ପ୍ରତ୍ୟେକ ଲୋକ ଯଥାଶୀଘ୍ର ଯୋଉ ମନରେ ଟିକେ, ଏବେ ବି ମୁଁ ଦେଖୁଛି ଲୋକଙ୍କ ମନରେ ଟିକେ ଡାଉଟ ଅଛି କାହିଁକି ସେ ଭ୍ୟାକ୍ସିନ ନେଲା ପରେ କୋଭିଡ ହେଲା।
ଆଜ୍ଞା।
କିନ୍ତୁ ଭ୍ୟାକ୍ସିନ ନେଲା ପରେ ଯେତିକି ଲୋକଙ୍କୁ କୋଭିଡ ହଉଛି, ଯେତିକି ଲୋକ ସିରିୟସ ହଉଛନ୍ତି, କମ୍ପେୟାର କଲେ ଭ୍ୟାକ୍ସିନ ନ ନେଇଥିବା ଲୋକଙ୍କ କ୍ଷେତ୍ରରେ ତା ବହୁତ ଅଧିକା।
ଅଧିକ ପରିମାଣରେ ହେଉଛନ୍ତି। ଆଜ୍ଞା, ପ୍ରମୋଦ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏ ପ୍ରସଙ୍ଗରେ ଯେ ପେଡିଆଟ୍ରିକ୍ ଡକ୍ଟର ହିସାବରେ ଅନେକ ଗୁଡ଼ିଏ ଶିଶୁ ଆସୁଥିବେ ଆପଣଙ୍କ ପାଖକୁ, ଆପଣ ଲକ୍ଷଣ ବି ଦେଖୁଥିବେ, ସିମ୍ପଟମ୍ ବି ଜାଣୁଥିବେ। ଶିଶୁମାନଙ୍କ କ୍ଷେତ୍ରରେ ଯେମିତିକି ଆପଣ ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, ଟେଷ୍ଟ ହେବାନି, ଟେଷ୍ଟଲେସ୍, ସ୍ମେଲଲେସ୍ ଏଭଳି କିଛି ଲକ୍ଷଣ ସାମ୍ନାକୁ ଆସୁଛି କି? ଆଉ ଗୋଟିଏ କଥା, ଦ୍ୱିତୀୟ ଲହରରେ ଫୁସଫୁସରେ ଅଧିକ ସଂକ୍ରମିତ ହେଲା, ତେଣୁକରି ତୃତୀୟ ଲହରରେ ଶିଶୁମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ କିଛି ରହିବ କି?
ମ୍ୟାଡ଼ାମ, ବର୍ତ୍ତମାନ ଆମେ ଯୋଉ ତୃତୀୟ ଲହରୀ ଆଶା କରୁଛୁ, ତୃତୀୟ ଲହରରେ ଆମର ବର୍ତ୍ତମାନ ଆଶା କରୁଛେ ଆମର ଚିଲଡ୍ରେନ୍, ଯୋଉ ଶିଶୁ ମାନେ ବହୁତ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଗୋଟେ କଥା ହଉଛି କଣ, ଶିଶୁମାନଙ୍କର ଯୋଉ ଆକ୍ରାମିତ ହବ ତାର ସିଭିରିଟି ଏତେଟା ଗୁରୁତର ହବନି ବୋଲି ଆମେ ଆଶା କରୁଛୁ।
ହୁଁ।
ସେମାନଙ୍କର ସେଇ ଜ୍ୱର, ଖାସ, ଶ୍ୱାସ ନେବାରେ ପ୍ରକ୍ରିୟାରେ ଆଉ କଷ୍ଟ ହବ, ଏସବୁ ହବ, କିନ୍ତୁ ଲଙ୍ଗର ଫୁସଫୁସ ଯୋଉ ଆମର ସେତେଟା ଇନଫେକ୍ଟେଡ ହେଇକିରି ପେସେଣ୍ଟର କଣ୍ଡିସନ ଏତେଟା ସିରିୟସ ନ ହେଇପାରେ ବୋଲି ଆମେ ସମସ୍ତେ ଆଶା କରୁଛୁ ଥାର୍ଡ ଲହରରେ। କିନ୍ତୁ ସବୁବେଳେ ଆମେ ଆମର ପେଣ୍ଡେମିକ କ୍ରାଇସିସରେ ପରିସ୍ଥିତି କୁଆଡ଼େ ଯିବ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆମେ ସବୁବେଳେ ତାର।
କିନ୍ତୁ ଡକ୍ଟର, ଆଉ ଗୋଟିଏ ପ୍ରସଙ୍ଗରେ କୁହନ୍ତୁ ଯେ ଗର୍ଭବତୀ ମହିଳାଙ୍କୁ ଗର୍ଭସ୍ଥ ଶିଶୁକୁ କୋରୋନା ହେବାର ସମ୍ଭାବନା ରହୁଛି କି?
ହଁ ମ୍ୟାଡ଼ାମ, ଯୋଉମାନଙ୍କର ଗର୍ଭବତୀ ମହିଳାଙ୍କ ଯୋଉ ଥାଆନ୍ତି, ଯୋଉମାନେ କରୋନା ହଉଥାଏ, ଗର୍ଭବତୀ ଶିଶୁ ମଧ୍ୟ ହବାର ସମ୍ଭାବନା ଅଛି। ଯୋଉମାନେ ଶିଶୁ ଯୋଉ ଜନ୍ମ ହେବେ ତାଙ୍କ ସମ୍ଭାବନା ଅଛି। ସେଥିପାଇଁ ଆମେ ତାକୁ କହୁଛୁ ୱିଥିନ୍ 24 ଆୱାର୍ସ ଆମେ ତାକୁ ଟେଷ୍ଟ କରିବୁ, ଡେଲିଭରି ପରେ ସାଙ୍ଗେ ସାଙ୍ଗେ କରିବୁ। ହଁ।
ଓକେ, ବର୍ତ୍ତମାନ ଆମେରିକାର ଯେଉଁ ରିପୋର୍ଟ ଆସୁଛି, ଆମେରିକାରେ ଡେଲ୍ଟା ଦ୍ୱାରା ସଂକ୍ରମିତ 2.4 ଶିଶୁ ସାମ୍ନାକୁ ଆସୁଛନ୍ତି, ଅର୍ଥାତ୍ 2.4% ଶିଶୁ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି।
ମ୍ୟାଡ଼ାମ,
ଭାରତରେ ମଧ୍ୟ ଏହି ପରିସଂଖ୍ୟାନ ଆସିବାର ବି ଅସମ୍ଭବ ନାହିଁ। କର୍ଣ୍ଣାଟକରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ସଂକ୍ରମିତ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଡେଲ୍ଟା ଯେଉଁ ଭାଇରସର ମ୍ୟୁଟାଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ମ୍ୟୁଟାଣ୍ଟ ଯଦି ଭାଇରସ ମ୍ୟୁଟାଣ୍ଟ କରୁଛି ବା ମ୍ୟୁଟେସନ ହେଉଛି, ତାହେଲେ ତାର ପ୍ରଭାବ ଅଧିକ ରହିବ କି ତୃତୀୟ ଲହରେ?
ମ୍ୟାଡ଼ାମ, ବର୍ତ୍ତମାନ ଆମର ଯୋଉ କୋଭିଡ-19 ପେଣ୍ଡେମିକ କ୍ରାଇସିସ୍ ଚାଲିଛି, ବର୍ତ୍ତମାନ ଯୋଉ ନୂଆ ଭାଇରସ ଡେଲ୍ଟା ମ୍ୟୁଟାଣ୍ଟ ଆସୁଛି, ବର୍ତ୍ତମାନ ଡେଲ୍ଟା ମ୍ୟୁଟାଣ୍ଟର ଆମର ସେମିତି କିଛି ମାନେ ସିରିୟସନେସ୍ ପୋଜିସନକୁ ଆସିନାହିଁ ଆମେ ଯାହା ଦେଖୁଛୁ। କିନ୍ତୁ ଆଶା କରୁଛୁ ଯେ ଭବିଷ୍ୟତରେ ତାର ପୋଜିସନ ମଧ୍ୟ ସିରିୟସ ହେଇପାରେ, ପିଲାମାନେ ସିରିୟସ ହେଇପାରନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ସତର୍କ ଅଛୁ। କିନ୍ତୁ ଭାଇରସର ପ୍ରଭାବ କଣ ହବ କଣ ନାହିଁ, ହଠାତ୍ ଆମେ ମାନେ ଭଲ ଭାବରେ ଆଶା ମାନେ କିଛି ହବନି ବୋଲି ଆଶା କରିକିରି ଆମେ ଯଦି ଟିକେ ସତର୍କ ନ ହବା, ତେବେ ଭବିଷ୍ୟତରେ ଆମେ ବହୁତ ପ୍ରୋବ୍ଲେମ ଫେସ୍ କରିବା ଆଉ ଆମେ ହଠାତ୍ ଶିଶୁମାନଙ୍କର ମୃତ୍ୟୁବରଣ କରିବା ଚାନ୍ସ ଅଛି।
ଆଜ୍ଞା।
ସେଥିପାଇଁ ଆମେ ସତର୍କ କରିବାକୁ ପଡିବ।
ଓକେ, ଡକ୍ଟର ଧନଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ମୃତ୍ୟୁ ହାରକୁ କେମିତି ଦେଖୁଛନ୍ତି? ଦ୍ୱିତୀୟ ଲହରେ ତ ଅନେକଙ୍କର ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଲା, ଖାସ କରି ଯୁବପିଢ଼ିଙ୍କୁ ଅଧିକ ପ୍ରଭାବ ପକାଇଲା, ଅନେକ ଯୁବପିଢ଼ିଙ୍କର ମୃତ୍ୟୁ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସିଲା। ତୃତୀୟ ଲହରେ ଶିଶୁଙ୍କ କ୍ଷେତ୍ରରେ ଡେଥ୍ କେସ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯାଏ ଶିଶୁମାନଙ୍କ କ୍ଷେତ୍ରରେ ଭଗବାନଙ୍କ ଦୟାରୁ ସିରିୟସ୍ ରୋଗ ବହୁତ କମ୍, ତେଣୁ ମୃତ୍ୟୁ ରୋଗ ମଧ୍ୟ କମ୍, ମୃତ୍ୟୁ ହାର ଯୋଉଟା କମ୍। ଆମେ କହୁଛୁ ଯେ ଶିଶୁମାନଙ୍କ କ୍ଷେତ୍ରରେ କାହିଁକି ମୃତ୍ୟୁ ହାର କମ୍ ନା ତାଙ୍କର ଏଇ ଯୋଉ ଡାଇବେଟିସ୍, ବ୍ଲଡ ପ୍ରେସର, ଏଇସବୁ କ୍ରୋନିକ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ା ତାଙ୍କ ପାଖରେ ଏତେ ଦେଖାଯାଏ ନାହିଁ। ଯଦିଓ କିଛି ହାର୍ଟ ପ୍ରୋବ୍ଲେମ ଶିଶୁ ଅଛନ୍ତି, କିଛି ବ୍ଲଡ ନେବାର ଶିଶୁ ଅଛନ୍ତି କି ଅନ୍ୟ କିଛି ଇମ୍ୟୁନିଟି କମ୍ ଥିବା କଞ୍ଜେନିଟାଲ ଡିଜର୍ଡର ରୋଗ ସବୁ ଅଛି, ସେଇମାନଙ୍କ କ୍ଷେତ୍ରରେ ଆମକୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ। ସେଇମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଟିକେ ଅଧିକା ରହିପାରେ, କିନ୍ତୁ ବଡ଼ ଲୋକଙ୍କ ସହିତ ଆମେ ଯଦି କମ୍ପେୟାର କରିବା, ଶିଶୁମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଯଥେଷ୍ଟ ପରିମାଣରେ କମ୍ ଏବେ ସୁଦ୍ଧା। ଆଉ ଭବିଷ୍ୟତରେ କ'ଣ ହବ ତାହା କହିହେବ ନାହିଁ। କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ଯେହେତୁ ସେମାନଙ୍କର ଆଉଟ ଗୋଇଂ, ବାହାରକୁ ସେମାନେ ବେଶୀ ଯିବା ଆସିବା କରନ୍ତି ନାହିଁ। ଦୁଇ ହେଲା ତାଙ୍କ ଭିତରେ ଗୋଟେ କ୍ରୋନିକ୍ ଡିଜିଜ୍ ଯୋଉଟା ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ କି ଗୋଟେ କିଡନୀ ଫେଲିୟର ହଉ, ସେଗୁଡ଼ା ସବୁ ଆମ ଶିଶୁମାନଙ୍କ କ୍ଷେତ୍ରରେ ଏତେ ଦେଖାଯାଏ ନାହିଁ। କରୋନା ପ୍ରାୟତଃ ମୃତ୍ୟୁ ହାର ଆମେ ଦେଖୁଛୁ ଯେ ଯୋଉଟା ପ୍ରଥମ ଲହରୀରେ ଯୋଉମାନେ ସବୁ ବୃଦ୍ଧ ବ୍ୟକ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗ ଥିଲା, ସେଇମାନେ ଆଫେକ୍ଟ ହେଲେ। ଦ୍ୱିତୀୟ ଲହରୀରେ କିଛି ପରିମାଣରେ ମୃତ୍ୟୁ, ସଡନ ମୃତ୍ୟୁ ଡେଥ୍ ହେଲା, ଯୋଉଟା ଥ୍ରମ୍ବୋଏମ୍ବୋଲିଜିମ୍ ଗୋଟେ କଜ୍ ବୋଲି ଆମେ କିଛି ପରିମାଣରେ ଆମେ ବୈଜ୍ଞାନିକ ମାନେ, ଆମର ଯୋଉ ଡକ୍ଟର ମାନେ ସବୁ ଆମର ତାଙ୍କର ବିଶ୍ଳେଷଣ କରି ଜାଣିଲେ। କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ବଡ଼ ଲୋକଙ୍କ ସହିତ କମ୍ପେୟାର କଲେ ମୃତ୍ୟୁ ହାର ବହୁ ପରିମାଣରେ କମ୍, ଆଉ ସିଭିୟର ରୋଗ ହାର ବି ବହୁ ପରିମାଣରେ କମ୍।
ଓକେ, ଆଜ୍ଞା। ପ୍ରମୋଦ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରମୋଦ ବାବୁ, ଯଦି ଦେଖିବା ଶିଶୁମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର କେୟାର ନେବା ସବୁଠୁ ବଡ଼ ଦାୟିତ୍ୱ ଅଭିଭାବକଙ୍କର, ସେ ବଡ଼ ଦାୟିତ୍ୱ ରହୁଛି। ତେଣୁ ଅଭିଭାବକମାନେ ଶିଶୁମାନଙ୍କୁ କେମିତି କେୟାର ନେବାର ଆବଶ୍ୟକତା ରହୁଛି? ଆମେ ବାରମ୍ବାର ଡକ୍ଟର ଟକ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସମ୍ପର୍କରେ ଅଭିଭାବକଙ୍କୁ ପରାମର୍ଶ ଦେଉଛୁ ଯେ ଆପଣଙ୍କ ଶିଶୁର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଟ୍ରିଟମେଣ୍ଟ କରନ୍ତୁ ଆଉ ଏବଂ ସେମାନଙ୍କୁ ପ୍ରପର କେୟାର କରନ୍ତୁ। ଏ କରୋନା ସମୟରେ ଆପଣ ଅଭିଭାବକଙ୍କୁ କ'ଣ କହିବେ, କେମିତି କ'ଣ କେୟାର ନେବେ ଶିଶୁଙ୍କର?
ଗୋଟେ ଅଭିଭାବକର ଯଦି ଛୁଆକୁ ଯଦି ଜ୍ୱର, ଖାସ, ତାର ନାକରୁ ପାଣି ବୋହିବା କିମ୍ବା ତଣ୍ଟି କାଟିବା କିମ୍ବା ତାର ମାନେ ତଣ୍ଟି ଖାଇ ମାନେ ବାରମ୍ବାର ତାର ନାକରୁ ପାଣି ବୋହିବା, ଜ୍ୱର ହବ, ଖାସ ହବ, ଏ ସମୟରେ ତାଙ୍କୁ ଆମେ ଅଭିଭାବକ ଆସିବେ, ଟେଷ୍ଟ କରିବେ। ଟେଷ୍ଟ କଲା ପରେ ତାଙ୍କର ଯଦି ବାଇଚାନ୍ସ ଯଦି ପଜିଟିଭ ବାହାରିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଯେଉଁମାନେ ଆମର ଡକ୍ଟର ଥିବେ ଆମ ସେଣ୍ଟରରେ, ସେମାନଙ୍କୁ ଆମେ ତାକୁ ଆଡଭାଇସ୍ କହିଛୁ ଯେ ସେମାନେ ଘରେ ରହିବେ। ଯଦି ଅକ୍ସିଜେନ ସାଚୁରେସନ 94% ତଳ ଉପରେ ଅଛି, ଯୋଉଟାକୁ କହୁଛନ୍ତି ମାଇଲ୍ଡ ଡିଜିଜ୍, ଘରେ ରହିବେ। ଘରେ ତାକୁ ସଫିସିଏଣ୍ଟ ପାଣି ପିଇବାକୁ ଦେବେ, ପାରାସିଟାମଲ ସିରପ ଦେବେ 10 to 15 milligram per kg per day, କାହିଁକି ଛୋଟ ଛୁଆର ସାଧାରଣତଃ କନଭଲସନ ହୁଏ ହାଇ ଟେମ୍ପରେଚର ହେଲେ। ଆଉ ଦେହ ଟିକେ ପୋଛିବେ, ତାପରେ ତାଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ଦେବେ, ଖାଇବାକୁ ଦେବେ, ରେଷ୍ଟ ଦେବେ, ପଦାରେ ବୁଲିବାକୁ କହିବେ ନାହିଁ ଛୁଆକୁ। ଏବଂ ଆମର ଯୋଉ ଆମର ଆସୁଛନ୍ତି RRT team ଆସୁଛନ୍ତି, ସେମାନେ ପ୍ରତିଦିନ ତାକୁ ଦେଖିବେ। ଦେଖିଲା ପରେ ଦେଖିବେ ଅକ୍ସିଜେନ ସାଚୁରେସନ କେତେ ରହୁଛି। ଯଦି 94 ତଳକୁ ଆସିଲା କିମ୍ବା ରେସ୍ପିରେଟରୀ ଡିଫିକଲ୍ଟିସ୍ ଆସିଲା, ସାଙ୍ଗେ ସାଙ୍ଗେ ଖବର ଦେବେ। ଫଳରେ ସେମାନେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ନେଇକିରି ତାକୁ ଟ୍ରିଟମେଣ୍ଟ କରିବେ। ବାପା ମାଙ୍କର ଏଇଟା ହଉଛି ଗୋଟେ ଗୁରୁ ଦାୟିତ୍ୱ।
ଆଚ୍ଛା,
କାହିଁକି ଯଦି ଏମାନେ ନ ଦେଖିବେ, ସେ ସମୟରେ ନ କହିବେ, ପିଲା ତ କହିପାରିବନି, ବାପା ମା କହିବାକୁ ପଡିବ ଯେ ଆଜ୍ଞା, ପିଲାଟା କଷ୍ଟ ହଉଛି, ନିଶ୍ୱାସ ନେଇପାରୁନି, ଆଉ ସେଥିପାଇଁ ଆପଣ ଟିକେ ପ୍ରିକସନ ନିଅନ୍ତୁ। ସେମାନେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ସାଚୁରେସନ ଦେଖି, ଆମର ଯୋଉ ଏସପିଓ ଅଛି, ମେସିନ ଅଛି, ଦେଖି ସାରିଲା ପଲ୍ସ ଅକ୍ସିମିଟରରେ ଦେଖିଲା ପରେ ଯଦି ଆମର ଅକ୍ସିଜେନ ସାଚୁରେସନ କମି ଯାଉଛି କିମ୍ବା ପିଲା ସିରିୟସ ଅଛି ଟିକେ କିମ୍ବା ରେସ୍ପିରେଟରୀ ରେଟ୍ ଯଦି କଷ୍ଟ ହଉଛି ନିଶ୍ୱାସ ନେବାରେ, ତାକୁ ସାଙ୍ଗେ ସାଙ୍ଗେ ନେଇକିରି ଆମେ କୋଭିଡ କେୟାର ସେଣ୍ଟରରେ ତାକୁ ଭର୍ତ୍ତି କରିବୁ, ଟ୍ରିଟମେଣ୍ଟ କରିବୁ, ଯୋଉଟାକି ଆମେ ମଡରେଟ ଇଲନେସ୍ ହିସାବରେ କରିବୁ।
ଓକେ, ଆଚ୍ଛା। ଇଏ ତ ଗଲା ଆଫ୍ଟର କୋରୋନା। ବିଫୋର କୋରୋନା, କୋରୋନା ନ ହେବା ପୂର୍ବରୁ ଶିଶୁମାନଙ୍କୁ କେମିତି କ'ଣ ଆପଣ ପ୍ରପର ଗାଇଡ୍ ଭିତରେ ରଖିବେ? ଶିଶୁମାନେ ମାସ୍କ ପିନ୍ଧି ନଥିବେ, ଶିଶୁମାନେ ହାତକୁ ସାନିଟାଇଜ କରୁନଥିବେ, ସେମାନଙ୍କ କ୍ଷେତ୍ରରେ ବାରମ୍ବାର ଅବହେଳା ଦେଖିବାକୁ ମିଳୁଥିବ। ତ ଏଭଳି ପରିସ୍ଥିତିରେ ଶିଶୁମାନଙ୍କୁ କେମିତି କ'ଣ ପ୍ରପର କେୟାର ନେବେ, ଏ ଦାୟିତ୍ୱ ଅଭିଭାବକଙ୍କର କେମିତି?
ହଁ, ଏଇ ବ୍ୟକ୍ତି ବର୍ତ୍ତମାନ, ହଁ ମ୍ୟାଡ଼ାମ, ଏଇ ବ୍ୟକ୍ତି ହଉଛି କଥା କଣ ହଉଛି, ବର୍ତ୍ତମାନ ଯଦି ଛୁଆକୁ ଆମର ମାନେ ଗୋଟିଏ କମ୍ୟୁନିଟି ଭିତରେ, ଯଦି ଗୋଟେ ଘର ଭିତରେ ଯାହାକୁ ଆମର କରୋନା ଇନଫେକ୍ସନ, କୋଭିଡ ଇନଫେକ୍ସନ ହେଇଛି, ତାକୁ ସେ ଛୁଆକୁ ଆମେ ବର୍ତ୍ତମାନ ଏବେ ତାକୁ ଆଇସୋଲେସନ ରଖିବାକୁ ପଡିବ। ସିଏ ଯଦି ବଡ ପିଲା, ବଡ ଛୁଆ ହେଇଥିବ, ମାସ୍କ ପିନ୍ଧିବ। ତାପରେ ଛୁଆଟିକୁ ଟିକେ ତାକୁ ବେଶୀ ମିଳାମିଶା କରିବାକୁ ହବନି ବାପା ମା ସାଙ୍ଗରେ, ଗୋଟେ ଜାଗାରେ ହୋମ ରହିବାକୁ ପଡିବ। ସେମାନେ ରହିକି ହୋମ ଆଇସୋଲେସନରେ ଇଏ ରହିବ, ଗୋଟେ ରୁମ ରଖିବାକୁ ଚେଷ୍ଟା କରିବେ। କିନ୍ତୁ ଛୋଟ ଛୁଆ ଯଦି ହେଇଥିବ, 6 ମାସ ଛୁଆ ହେଇଥିବ, 5 ମାସ ଛୁଆ ହେଇଥିବ, ସେମାନେ ନିଶ୍ଚୟ କ୍ଷୀର ଖାଇବେ। ତେଣୁ ମାକୁ କହିବାକୁ ପଡିବ, ତମେ କ୍ଷୀର ବନ୍ଦ କରିବନି, ବ୍ରେଷ୍ଟ ଫିଡିଂ କରିବ, କିନ୍ତୁ ପ୍ରପର ପ୍ରିକସନ ନେଇ ବନ୍ଦ କରିବ। ତା ସତ୍ତ୍ୱେ ଆମେ ପଦାକୁ ଛାଡିବା ନାହିଁ। ପଦାକୁ ଗଲେ ଅନ୍ୟ ସାଙ୍ଗେ ଖେଳିଲା ପରେ, ପିଲାଙ୍କ ସାଙ୍ଗେ ଖେଳିଲା ପରେ ଇନଫେକ୍ସନ ହବ। ସେଥିପାଇଁ ବଡ ଆମେ ପଦାକୁ ତାକୁ ବେଶୀ ଆଲାଉ କରିବା ନାହିଁ। ଆଇସୋଲେସନ ମେଣ୍ଟେନ କରିବା, ସଫିସିଏଣ୍ଟ ଖାଇବାକୁ ଦେବା, ତାପରେ ତାକୁ ପାଣି ପିଇବାକୁ ସଫିସିଏଣ୍ଟ ଦେବା, ଆଉ ତାକୁ ଅବଜରଭେସନ ରଖିବା, ତାକୁ ଜ୍ୱର ହଉଛି ନା ନାହିଁ, ଖାସ ହଉଛି ନା ନାହିଁ, କିଛି ହଉଛି ନା ନାହିଁ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଖବର ଦେବା, ଆମେ ଟେଷ୍ଟ କରିବା। ଏଇସବୁ ହଉଛି ଆମର ବାପା ମାଙ୍କର କର୍ତ୍ତବ୍ୟ। କିନ୍ତୁ ଗୋଟେ ଜିନିଷ ହଉଛି, ଯଦି ଛୋଟ ଛୁଆ ଅଛି ବିଲୋ 6 ମନ୍ଥ, ତାକୁ ଆମେ ମାକୁ କହିବା ବ୍ରେଷ୍ଟ ଫିଡିଂ ଦିଅ, ବନ୍ଦ କରନା ଆଉ, କିନ୍ତୁ ମା ପ୍ରପର କେୟାର ନେଇକରି ବ୍ରେଷ୍ଟ ଫିଡିଂ ଦବ।
ଆଚ୍ଛା, ଧନଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଏବେ ଦେଖନ୍ତୁ, ଦଶମ ନବମ ଶ୍ରେଣୀ ସ୍କୁଲ ଖୋଲିଲାଣି। ଆପଣ ଦେଖନ୍ତୁ, ଯୁକ୍ତ 2 କଥା କୁହନ୍ତୁ କିମ୍ବା ଯୁକ୍ତ 3 +3 କଥା କୁହନ୍ତୁ, ପିଜି ୟୁଜି ସବୁକିଛି ସ୍ୱାଭାବିକ ଧୀରେ ଧୀରେ ପରିସ୍ଥିତି ହେଲାଣି। ତ ଆରି ଭିତରେ ପିଲାମାନଙ୍କୁ ପ୍ରପର କେୟାର ନେବା ଇଏ ଗୋଟେ ବଡ଼ ଅସମ୍ଭବ କଥା। କେମିତି କ'ଣ ଇଏ ଗୋଟେ ବଡ଼ ଦାୟିତ୍ୱ ରହିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଯେମିତି ଗୁରୁ ଦାୟିତ୍ୱ ରହିବ, ଅଭିଭାବକଙ୍କର ସେମିତି ଦାୟିତ୍ୱ ରହିବ, ଏବଂ ସବୁଠୁ ବଡ଼ କଥା ପିଲାମାନେ ମଧ୍ୟ ନିଜେ ନିଜକୁ ସଚେତନ ରହିବାର ଆବଶ୍ୟକତା ରହୁଛି।
ଆମକୁ ଏଠି ପୁରା ଆମର କମ୍ୟୁନିଟିର ଗୋଟେ ବଡ଼ ଦାୟିତ୍ୱ ରହୁଛି। କେବଳ ଯେ ବାପା ମା ନୁହଁ, ଯେ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରିକି ମାନେ ପିଲାମାନଙ୍କୁ ଆମକୁ ଶିକ୍ଷିତ କରିବାକୁ ପଡ଼ିବ। ସାର୍ ତ ବଢ଼ିଆ ଭାବରେ କହିଲେ ଯେ କରୋନା ହେଲା ପରେ ଆମେ କେମିତି ଶିଶୁଙ୍କ ଯତ୍ନ ନେବା। ମୁଁ ଖାଲି କହୁଛି ଯେ କରୋନା ନ ହେବା ପାଇଁ ଆମେ କ'ଣ କରିବା। ଆମର ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, 2 ବର୍ଷରୁ 5 ବର୍ଷରୁ ଉପର ଛୁଆ ସମସ୍ତଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ କହିବା। ଆମେ ବାହାରକୁ ଯେତେ ତାଙ୍କୁ ଯେତେ କମ୍ ଭାବରେ ଆମେ ବାହାରକୁ ଛାଡ଼ିବା, ତା ନିହାତି ଦରକାର ନ ପଡ଼ିଲେ ଆମେ ବାହାରକୁ ଛାଡ଼ିବା ନାହିଁ। ଆଉ ସ୍କୁଲରେ ବି ତାଙ୍କ ଛାଡ଼ି ଛାଡ଼ି ବସିବା ଠାରୁ ଆରମ୍ଭ କରି ବାରମ୍ବାର ହାତ ଧୋଇବା, ସାନିଟାଇଜେସନ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସବୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଧର ଘରେ ଛୋଟ ଛୋଟ କଥା, ଗୋଟେ ପିଲାଟି ବାରମ୍ବାର ଗୋଟେ ଡୋର୍ ନବ୍କୁ ଧରୁଛି, କି ଗୋଟେ ଧର ତାର ଖେଳଣାଟାକୁ ଧରୁଛି, କି ଆମେ ତାର ଗୋଟେ ସିଏ ପାନିଆ ଧରୁଛି, ଯୋଉଟା ସବୁ ସେ ବାରମ୍ବାର ଧରୁଛି, ଆମେ ତାକୁ କହିବା ଯେ ସେଗୁଡ଼ା ଆମେ ଟିକେ ପ୍ୟାରେଣ୍ଟସ୍ ହିସାବରେ ତାକୁ ମଝିରେ ମଝିରେ ଟିକେ ସାନିଟାଇଜ କରିପାରିବା। ଆଉ ତାକୁ କହିବା ଯେ ସେ ଟିକେ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ଟିକେ, ମାନେ ତାର ନନ୍ ଡୋମିନାଣ୍ଟ ହ୍ୟାଣ୍ଡ, ଯୋଉଟା ଆମେ କ'ଣ କରୁ, ଡାହାଣ ହାତଟା ସବୁବେଳେ ନାକ ପାଟି ପାଖକୁ ଆମର ପଳାଏ, ତାକୁ ଟିକେ ଅଭ୍ୟାସ କରିବା ଯେ ତୁ ବାଁ ହାତରେ ସେଇଟାକୁ ଧର, ତମେ ବାଁ ହାତରେ ଧର। ସେଇଟା ଗୋଟେ ସାଧାରଣ କଥା ଆମେ ତାଙ୍କୁ କହିପାରିବା। ଆଉ ହଉଛି ମାନେ ଯାହାର ଥଣ୍ଡା କାଶ ରୋଗୀ କିଏ ଅଛି ଘରେ କି ଘର ପାଖରେ ଅଛି, ତାଙ୍କ ପାଖକୁ ଆମେ ଜମା ଛୁଆଙ୍କୁ ଛାଡ଼ିବା ନାହିଁ। ସାମାନ୍ୟ ଥଣ୍ଡା କାଶ ହେଲେ ଆମେ ଇମିଡିଏଟଲି ତାଙ୍କୁ ଛୁଆଟିକୁ ଆଇସୋଲେଟ୍ କରିପାରିବା, ମାନେ ବେଶୀ ବାହାରକୁ ନ ଛାଡ଼ିକି ତାର ଟେଷ୍ଟ କରିବା ପାଇଁ କହିବା। ଆଉ ଆମର ତାଙ୍କୁ ବାରମ୍ବାର ଶିକ୍ଷା ଦେବା। ଆଉ ଗୋଟେ ଆମେ ଡରେଇବା ନାହିଁ, ପିଲାମାନଙ୍କୁ ଡରେଇବା ନାହିଁ ଯେ କରୋନା ହେଇଯିବ, କ'ଣ ହେଇଯିବ। କରୋନା ଗୋଟେ ସାମାନ୍ୟ ରୋଗ, ପ୍ରାୟତଃ ଆମେ ଦେଖିଛୁ ଛୁଆମାନଙ୍କ ଭିତରେ ବେଶୀ କିଛି ହୁଏ ନାହିଁ। ତେଣୁ ତାଙ୍କୁ ଆମେ ମାନସିକ ଭାବରେ ଭଲ ରଖିପାରିବା, ମାନସିକ ସ୍ଥିତିଟାକୁ ଭଲ ରଖିପାରିବା। ଯଦିଓ ସେମାନେ ଏବେ ବାହାରକୁ ଖେଳିବାକୁ ଯିବା ଏଗୁଡ଼ା ସବୁ ଏବେ ବେଶୀ କରୁନାହାନ୍ତି, ଘରେ ରହୁଛନ୍ତି, ସେମାନଙ୍କର ମାନସିକ ସ୍ଥିତିଟାକୁ ଆମକୁ ବୁଝିବାକୁ ପଡ଼ିବ। ତାଙ୍କୁ ଆମେ ତାଙ୍କ ସହିତ ଆମକୁ ଅଧିକା ପ୍ୟାରେଣ୍ଟ ହିସାବରେ ଅଧିକା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ।
ତାଙ୍କୁ ଗୋଟେ ଭଲ କାମରେ ଆମକୁ ଇନଭଲ୍ଭ କରିବାକୁ ପଡ଼ିବ। ଘରେ ଯେକୌଣସି ଚିତ୍ର କରିବା, ଗଛ ଲଗାଇବା, ଗଛରେ ପାଣି ଦେବା ଠାରୁ ଆରମ୍ଭ କରି ଯେକୌଣସି ଗୋଟେ ଭଲ କାମରେ ଆମେ ତାକୁ ଇନଭଲ୍ଭ କରିବା, ଯେପରି ତା ମାନସିକ ସ୍ଥିତିଟା ଭଲରେ ରହିବ। ତାକୁ ତା ସହିତ ଆମକୁ ଗୋଟେ ପିଲା ଭଳିଆ ହେଇକି ରହିବାକୁ ପଡ଼ିବ ଆଉ ତାକୁ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ବାରମ୍ବାର ହାତ ଧୋଇବା, ଇଆଡ଼େ ସିଆଡ଼େ ଛୁଇଁବା ନାହିଁ, ବାହାରକୁ ଯିବା ନାହିଁ, ଏଗୁଡ଼ା ସବୁ ଆମେ କହି ତାକୁ ଶିକ୍ଷିତ କଲେ ଆମେ ଶିଶୁମାନଙ୍କ।
ଆଚ୍ଛା, ଓକେ, ଏମିତି ସଚେତନ ଆମକୁ ନିହାତି କରିବାର ଆବଶ୍ୟକତା ରହୁଛି। ଡକ୍ଟର ଧନଞ୍ଜୟ ବାବୁ ଏବଂ ପ୍ରମୋଦ ବାବୁ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ଆମକୁ କଲ୍ କରିପାରିବେ। ଆମର ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଆମକୁ ଫଟାଫଟ କଲ୍ କରନ୍ତୁ। ଆପଣଙ୍କ ଶିଶୁଙ୍କ ସହିତ ଜଡ଼ିତ କୌଣସି ବି ସମସ୍ୟା ରହୁଛି, କୌଣସି ବି ପ୍ରସଙ୍ଗ ରହୁଛି, ଆମକୁ ସିଧାସଳଖ ଜଣାନ୍ତୁ। ଆମ ସହିତ ବରିଷ୍ଠ ଡାକ୍ତର ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଡକ୍ଟର ପ୍ରମୋଦ ବାବୁ, ଆପଣଙ୍କ ପାଖକୁ ହିଁ ଯିବାକୁ ଚାହିଁବି ଏବଂ ଆରମ୍ଭ କରିବି ଯେ ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣାଟକରେ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ଯେଉଁ ରିପୋର୍ଟ ଆମ ପାଖରେ ରହିଛି, କର୍ଣ୍ଣାଟକର ବାଙ୍ଗାଲୋରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏଠି ସ୍କୁଲ ଖୋଲିବାର ମାତ୍ର 6 ଦିନ ଭିତରେ 300 ପିଲା ସଂକ୍ରମିତ ହୋଇଛନ୍ତି, ଇଏ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ତ ଆବଶ୍ୟକତା ରହିଛି ସ୍କୁଲ କଲେଜ ଖୋଲିବାର, କାରଣ ଦୀର୍ଘ ଦିନ ଧରିକି ଗୋଟେ ବଡ଼ ପ୍ରଭାବ ପଡ଼ିଛି ଶିକ୍ଷା ବ୍ୟବସ୍ଥା ଉପରେ। ଏଭଳି ପରିସ୍ଥିତିରେ ଅଭିଭାବକଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ପିଲାମାନଙ୍କୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ସେମାନଙ୍କ ଉପରେ ଦୃଷ୍ଟି ଦେବା ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା ଉପରେ ଫୋକସ୍ ଦେବା।
କଥା କଣ ହଉଛି, ବର୍ତ୍ତମାନ ଆମେ ତ ସ୍କୁଲ ପିଲାମାନଙ୍କର ଶିକ୍ଷା ଉପରେ ବହୁତ ପ୍ରଭାବ ପଡିଛି ଏ କରୋନା ଯୋଗୁଁ। ବର୍ତ୍ତମାନ ଏବେ ସେମାନେ ସ୍କୁଲ ଖୋଲା ହଉଛି, ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯିବେ, କିନ୍ତୁ ଏ ଯୋଉ ସ୍କୁଲ ବର୍ତ୍ତମାନ ଖୋଲା ହବ, ପିଲାମାନେ ସ୍କୁଲ ଯିବେ, ଆଇରେ ଏଇ କ୍ଷେତ୍ରରେ ବାପା ମାଙ୍କର କର୍ତ୍ତବ୍ୟ ଆଉ ଶିକ୍ଷକମାନଙ୍କ କର୍ତ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଶିଶୁମାନେ ଜାଣନ୍ତି ନାହିଁ ଯେ କରୋନାର ଯୋଉ ଆମର ଯାହା ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କିମ୍ବା ମାସ୍କ ପିନ୍ଧିବା କିମ୍ବା ହାତ ଧୋଇବା, ସେଇ ଛୋଟ କୋମଳମତି ଶିଶୁମାନେ ଏତେ ତାଙ୍କୁ ଜ୍ଞାନ ନଥାଏ, ଯେଉଁମାନେ ଆମେ କରିପାରିବା, ମାନେ ବୟସ୍କ ଲୋକମାନେ କରିପାରିବା। ସେଥିପାଇଁ ଆମର ଗୁରୁ ଦାୟିତ୍ୱ ହଉଛି ସେମାନଙ୍କୁ ଆମେ ସଚେତନ ରହିବାକୁ ପଡିବ ଯେ ସେମାନଙ୍କୁ ମାସ୍କ ପିନ୍ଧିବାକୁ କହିବାକୁ ପଡିବ, ମାସ୍କ ପିନ୍ଧୁଛନ୍ତି କି ନାହିଁ। ତାପରେ ବାରମ୍ବାର ହାତ ଧୋଇବାକୁ ତାକୁ ଆମେ କହିବାକୁ ପଡିବ, ସେମାନେ ନିଜ ହାତ ଧୁଅନ୍ତୁ। ତାପରେ ଆମେ ସ୍କୁଲରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ ଆଉ ପଦାରେ ଖେଳିବାକୁ ମନା କରିବାକୁ ପଡିବ। ତାପରେ ଶିକ୍ଷକ ମାନଙ୍କର କର୍ତ୍ତବ୍ୟ ହଉଛି ବାଇକ୍ ଯଦି କୌଣସି ପ୍ରକାର କିଛି ଲକ୍ଷଣ ଦେଖାଯାଏ, ସାଙ୍ଗେ ସାଙ୍ଗେ ବାପା ମାଙ୍କୁ ତାଙ୍କୁ ଇନଫର୍ମ କରିବେ ଏବଂ ଟେଷ୍ଟ ମଧ୍ୟ ସ୍କୁଲରେ ମଧ୍ୟ କରାହଉଛି, ଟେଷ୍ଟ ସ୍କୁଲରେ ମଧ୍ୟ କରିବେ।
ଆଜ୍ଞା।
କଲା ପରେ ଯଦି କିଛି ପଜିଟିଭ ବାହାରେ ତାଙ୍କର ରିପୋର୍ଟ ଉପରେ, ତାପରେ ମୁଁ ତ କହିଛି ସେଇ ବିଷୟ ଉପରେ ତାଙ୍କର ମାନେ କୋଭିଡ ପଜିଟିଭ ହିସାବରେ ତାକୁ ଟ୍ରିଟମେଣ୍ଟ କରାଯାଏ।
ଆଚ୍ଛା,
ନାଇଁ ଯଦି ନେଗେଟିଭ ବାହାରେ ତାହେଲେ ଅଲଗା ପ୍ରକାର ଟ୍ରିଟମେଣ୍ଟ କରାଯିବ।
ଓକେ।
କିନ୍ତୁ ମୂଳ କଥା ହେଲା ସଚେତନତା ଏଥିରେ ବହୁତ ନିର୍ଭର, କାହିଁକି ବଡ ଲୋକ ଜାଣିପାରନ୍ତି ନିହାତି ଆବଶ୍ୟକ।
ସଚେତନତା ନିହାତି ଆବଶ୍ୟକ। ଡାକ୍ତର, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ସେ ଆପଣଙ୍କ ସହିତ ବୋଧହୁଏ କଥା ହେବାକୁ ଚାହୁଁଛନ୍ତି।
ମ୍ୟାଡାମ,
ହ୍ୟାଲୋ।
ହଁ ମ୍ୟାଡାମ,
ହ୍ୟାଲୋ।
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ହଁ ମ୍ୟାଡାମ,
କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ବାଲେଶ୍ୱରରୁ କହୁଛି ମ୍ୟାମ୍। କୁହନ୍ତୁ କି ମୋର 5 ଟୁ 6 ମନ୍ଥ ପିଲାମାନଙ୍କର କେୟାର ଏଇ ସିଚୁଏସନରେ ଆମେ କେମିତି ନେଇପାରିବା?
ଆଚ୍ଛା, 5ରୁ 6 ମାସ ଯେଉଁ ପିଲା ରହୁଛନ୍ତି ତାଙ୍କର କେମିତି କ'ଣ ଏଇ ସିଚୁଏସନରେ ତାଙ୍କର ଟ୍ରିଟମେଣ୍ଟ ବା ତାଙ୍କର କେୟାର କେମିତି କ'ଣ ନେବେ? ପ୍ରମୋଦ ବାବୁ, ପେଡିଆଟ୍ରିକ୍ ଡକ୍ଟର ହିସାବରେ ଆପଣଙ୍କଠାରୁ ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁବେ।
ହଁ ମ୍ୟାଡାମ, ହଁ। ଯଦି 5 ମାସର 6 ମାସ ପିଲା ଯଦି ବାଇଚାନ୍ସ ମାନେ ତାଙ୍କୁ ଯଦି କୌଣସି କାରଣରୁ ଖାସ କିମ୍ବା ହବ କିମ୍ବା ଜ୍ୱର ହବ କିମ୍ବା ନାକରୁ ପାଣି ବୋହିବ, ଯାହା କିଛି ଲକ୍ଷଣ ଦେଖାଯିବ, ସାଙ୍ଗେ ସାଙ୍ଗେ ମା ତା ପିଲାକୁ, ଛୁଆକୁ, ଶିଶୁକୁ ଧରିକିରି ଆମର ଯୋଉଠି ଟେଷ୍ଟିଂ ହଉଛି ସେ ସେଣ୍ଟରକୁ ଯିବେ। ସେ ସେଣ୍ଟରକୁ ଗଲା ପରେ ଆମର ଯିଏ ଡକ୍ଟର ଥିବେ ସେମାନେ ଟେଷ୍ଟ କରିବେ। ସେମାନେ ହଉଛନ୍ତି ପ୍ରଥମରେ RAT test କରାହବ। ଯଦି RAT test negative ବାହାରିଲା କିମ୍ବା ଟେଷ୍ଟ ବାହାର କଲା ପରେ ଯେ ସିମ୍ପଟମ ରହିବ, ତାକୁ RT-PCR test କରାହବ। ଯଦି RAT ରେ ପଜିଟିଭ ବାହାରିଲା, ତେବେ ତାକୁ ମୁଁ କହିସାରିଛି ଯେ 5-6 ମାସ ଛୁଆକୁ ମା ତାକୁ ତା ପ୍ରପର ଭାବରେ କେୟାର ନବ, ମାର କ୍ଷୀର ଖୋଇବ, ତାକୁ ଆମେ ଯାହା ଔଷଧ ଦେଇଥିବୁ ସେ ଔଷଧ ଖାଇ ଖୋଇବାକୁ ଦେବେ, ପାରାସିଟାମଲ ସିରପ ଦେବେ ଜ୍ୱର ଆସିଲେ। ଆଉ ତାକୁ ଯଦି ପଜିଟିଭ ବାହାରିଲା ତାକୁ 10 ଦିନ ପର୍ଯ୍ୟନ୍ତ ତାକୁ ରଖାହବ, ଆମର ମାନେ ଆଇସୋଲେସନ ରଖାହବ। 10 ଦିନ ପରେ ବର୍ତ୍ତମାନ ସେ ସିମ୍ପଟମ ଫ୍ରି ହେଲା ପରେ ଫେର 7 ଦିନ ଫେର ତାକୁ ରଖାହବ। ଟୋଟାଲ 17 ଦିନର ତାର ହଉଛି ମାନେ ଆମର ଡ୍ୟୁରେସନଟା। ଏଠି ପ୍ରୋବ୍ଲେମ ହଉଛି ଯେ ମା ବର୍ତ୍ତମାନ ଏବେ ପିଲାକୁ ଜାଗ୍ରତ ରଖିବାକୁ ପଡିବ ଆଉ ସାଙ୍ଗେ ସାଙ୍ଗେ ଖବର ଦେବାକୁ ପଡିବ ଯେ ପିଲାର ଅବସ୍ଥା କୁଆଡେ ଯାଉଛି।
ଆଚ୍ଛା
ଯଦି ପିଲାର ଅବସ୍ଥା ଭଲ ଅଛି ଘରେ ରଖିବେ, ଯଦି ପିଲାର ନିଶ୍ୱାସ ନେବାରେ କଷ୍ଟ ହଉଛି ସାଙ୍ଗେ ସାଙ୍ଗେ RRT team କହିକିରି ସେମାନେ ଅନ୍ୟ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରିବାକୁ ପଡିବ।
ଆଚ୍ଛା, ଓକେ। ଆଉ ଜଣେ ଦର୍ଶକ, ମୁଁ ଆଶା କରିବି ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କୋଉଠୁ କହୁଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଟିଭିର ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ, ପ୍ରଥମେ ଆପଣଙ୍କ ପ୍ରଶ୍ନ କୁହନ୍ତୁ ଏବଂ କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ
ସାର୍, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ଶୁଭୁଛି ମ୍ୟାଡ଼ାମ?
ଆଜ୍ଞା, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଏବଂ କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା ମ୍ୟାଡ଼ାମ, ମୁଁ ବାଲେଶ୍ୱରରୁ କହୁଛି ମ୍ୟାଡ଼ାମ, ସୂର୍ଯ୍ୟକାନ୍ତ ମହାପାତ୍ର।
ଆଜ୍ଞା, ବାଲେଶ୍ୱର କହୁଛନ୍ତି, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ ରହୁଛି?
ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମ୍ୟାଡ଼ାମ, ଥଣ୍ଡାଟା ପ୍ରବଳ ହଉଛି, ସେଇଟା ହଉଛି ଛାଡୁନାହିଁ ଟୋଟାଲି, ମାନେ ତଣ୍ଟି ସରସର ହଉଛି। ସାର୍ଙ୍କୁ ଟିକେ ପଚାରିବେ କଣ କେମିତି କଣ କରିବ।
ଓକେ, ଥଣ୍ଡା ରହୁଛି, ଥଣ୍ଡା ଛାଡ଼ୁନାହିଁ ଇଏ ବୟସ୍କଙ୍କ କ୍ଷେତ୍ରରେ। ଆପଣଙ୍କ ବୟସ କେତେ?
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ଶୁଭିଲାନି ସାର୍, ଆଉଥରେ କୁହନ୍ତୁ।
ମୋ ବୟସ ମ୍ୟାଡ଼ାମ 25 ବର୍ଷ।
25 ବର୍ଷ। ଡାକ୍ତର ଧନଞ୍ଜୟ ବାବୁ, ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଆସିବାକୁ ଚାହିଁବି ଯେ ଯଦିଓ ଆମେ ଶିଶୁମାନଙ୍କ ପ୍ରସଙ୍ଗରେ ଆଲୋଚନା କରୁଛୁ, ତାଙ୍କର ବୟସ 25 ବର୍ଷ ସେ କହୁଛନ୍ତି, କିନ୍ତୁ ସମସ୍ୟା ହେଉଛି ସେ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। କାରଣ କରୋନା ତୃତୀୟ ଲହର ଯେ କେବଳ ଶିଶୁମାନଙ୍କ ଉପରେ ପ୍ରଭାବ ପକାଇବ ତାହା ନୁହେଁ, ଯୁବପିଢ଼ିଙ୍କୁ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି, ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହୁଛନ୍ତି। ତେଣୁକରି ଏଭଳି କେସ୍ରେ ସେ କ'ଣ କରିବେ ତାହା ଜାଣିବାକୁ ଚାହୁଁଛନ୍ତି।
ଆପଣ ପ୍ରଥମେ ନିଜକୁ ଆଇସୋଲେଟ୍ କରନ୍ତୁ। ଆଉ ଥଣ୍ଡା ଯଦି କମୁନାହିଁ, ତଣ୍ଟି ବଥା ରହୁଛି, ଛିଙ୍କ ହେଉଛି କି କାଶ ହେଉଛି, ଆପଣ ଟିକେ ଯାଇ କୋଭିଡ ଟେଷ୍ଟଟା କରିଦିଅନ୍ତୁ। ପାଖ ସେଣ୍ଟରରେ ଯାଇ କୋଭିଡ ଟେଷ୍ଟ କରିଦିଅନ୍ତୁ। ସବୁ ଥଣ୍ଡା ଯେ କୋଭିଡ ବୋଲି ନୁହଁ, କିନ୍ତୁ ଆମେ ଏବେ ପରିସ୍ଥିତି ଯାହା, ନିଜକୁ ଆଗେ କୋଭିଡଟାକୁ ଆଗେ ଏକ୍ସକ୍ଲୁଡ କରିବାକୁ ପଡ଼ିବ।
ଟେଷ୍ଟ କରିବା ନିହାତି ଆବଶ୍ୟକତା ରହୁଛି ଯଦି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ରହୁଛି। ଧନଞ୍ଜୟ ବାବୁ, ଆଉ ଗୋଟେ ପ୍ରସଙ୍ଗ ନେଇକି ଆସିବି ଯେ ଆପଣ ଶିଶୁମାନଙ୍କ ଖାଦ୍ୟପେୟର ଯତ୍ନ କେମିତି କ'ଣ ନେବେ, କ'ଣ ଖାଇବାକୁ ଦେବେ ଶିଶୁମାନଙ୍କୁ, କେମିତି କ'ଣ ତାଙ୍କ ପ୍ରପର କେୟାର ନେବେ, ତା ଉପରେ ବି ଅଭିଭାବକମାନେ ଜାଣୁଥିବେ, ଜାଣିବାକୁ ଚାହୁଁଥିବେ ବି।
କରିବେ। ବଢ଼ିଆ ପ୍ରଶ୍ନ ଆପଣ ଗୋଟେ ପଚାରିଲେ। ତ ଶିଶୁମାନଙ୍କ କ୍ଷେତ୍ରରେ ଖାଦ୍ୟପେୟଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ତାଙ୍କର ଇମ୍ୟୁନିଟି ବଢ଼ିବାକୁ ହେଲେ ଆମକୁ ତାକୁ ଭଲ ଖାଦ୍ୟ ଦେବାକୁ ପଡ଼ିବ। ଯେପରିକି ସବୁ ସାଧାରଣ କଥା ଯେ ଏଇ ଚକୋଲେଟ୍, ଫାଷ୍ଟଫୁଡ଼୍ କି କୋଲ୍ଡ ଡ୍ରିଙ୍କସ୍ ଏସବୁ ନ ଦେଇକି ଆମକୁ ତାକୁ ଘରେ ସବୁ ଯେଉଁ ଭଲ ଜିନିଷ ତାକୁ ଦେବାକୁ ପଡ଼ିବ। ସବୁ ଜିନିଷ ଟିକେ ଗରମ ଦେଲେ ତା ପାଇଁ ଭଲ। ଆଉ ତାକୁ ମାନେ ଆମେ ବ୍ରେଷ୍ଟ ଫିଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ କ'ଣ କରୁ, ଟିକେ ଆମର ଗାଁରେ ସବୁ ଅଛି, ଟିକେ କିଛି ଜ୍ୱର ଥଣ୍ଡା ମାଆକୁ ହେଲା ନା ଛୁଆକୁ ବ୍ରେଷ୍ଟ ଫିଡ଼ିଂଟା ବନ୍ଦ କରିଦେବା। କେବେ ବି ଆମେ ବ୍ରେଷ୍ଟ ଫିଡ଼ିଂ ବନ୍ଦ କରିବାନି, ମା କ୍ଷୀର କଣ୍ଟିନ୍ୟୁ କରିବା। ତାହା ସହିତ ସବୁ ଘର ତିଆରି ଭଲ ଗରମ ଖାଦ୍ୟ ଆମେ ଦେଇପାରିବା, ପ୍ରଚୁର ପାଣି ତାକୁ ପିଏଇବା। ଆମେ ଘରେ କିଛି ନାହିଁ ଯେ ଆମେ ବାହାରୁ କିଛି ଯୋଉ ଇମ୍ୟୁନିଟି ବୁଷ୍ଟର ସିରପ ଆଣିକି ପିଏଇ ଦେଲେ କିଛି ହବ ନାହିଁ। ଘରେ ଆପଣ ତାକୁ ଗରମ ଖାଦ୍ୟ, ଭାତ, ଡାଲି, ଖେଚୁଡ଼ି କରିକି ଦେଇପାରିବେ। ଯେକୌଣସି ଆମେ ଯାହା ଘରେ ଖାଉ, ଆମର ଓଡ଼ିଆ ଖାଦ୍ୟ ବହୁତ ଭଲ। ମାନେ ଓଡ଼ିଆ ଖାଦ୍ୟରେ ଆମର ବେଶୀ ଆମେ ଦେଖିଛୁ ଯେ ଏସବୁ ରାଗ ମସଲା, ଫାଷ୍ଟଫୁଡ ଏଗୁଡ଼ା ନଥାଏ। ଆକୁ ଆମେ ସେଗୁଡ଼ା ତାକୁ ଘରେ ଯାହା ବାପା ମା ଖାଉଛନ୍ତି ସେଇ ଭଲ ଖାଦ୍ୟ ଆମେ ତାକୁ ଦବା। ଆଉ ଯୋଉ କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ କି ଚିପ୍ସ ଏଗୁଡ଼ା ସବୁ ତାକୁ ଟିକେ ବନ୍ଦ କରିବା।
ଅର୍ଥାତ୍ ଫାଷ୍ଟଫୁଡ ଜାତୀୟ ଖାଦ୍ୟ ଏବଂ ସବୁଠୁ ବଡ଼ କଥା ତୈଳ ଯୁକ୍ତ ଖାଦ୍ୟକୁ ଆଭଏଡ୍ କରିକି ଶିଶୁମାନଙ୍କୁ ଘରୋଇ ଖାଦ୍ୟ ଯାହା ଆପଣଙ୍କ ଘରେ ବନାଯାଉଛି ତାକୁ ପ୍ରପର ଖାଇବାକୁ ଦେବାର ଆବଶ୍ୟକତା ରହୁଛି।
ଆଉ
ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଦର୍ଶକ ଯୋଡ଼ି ହେଇଛନ୍ତି।
ଆଉ ପ୍ରପର ହାଇଜିନ୍ ମେଣ୍ଟେନ୍ କରିକି ଦବାର ଅଛି।
ଆଜ୍ଞା, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ବାଲେଶ୍ୱରରୁ କହୁଛି ଆଜ୍ଞା।
ଆଜ୍ଞା, ବାଲେଶ୍ୱରରୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମାନେ ମୁଁ ଅଲରେଡ଼ି କୋଭିଡ଼ ଟେଷ୍ଟ କରିଥିଲି, କୋଭିଡ଼ ଟେଷ୍ଟ ମୋର ନେଗେଟିଭ୍ ମଧ୍ୟ ଆସିଛି, ବଟ୍ ତଣ୍ଟିଟା ସରସର ହେଉଛି। ଏଠି ଆସିକି ହେଇଗଲାଣି ଦେଢ଼ ମାସ ପାଖାପାଖି ହେଇଯିବ।
ଆଚ୍ଛା, ଓକେ। ଧନଞ୍ଜୟ ବାବୁ, ସେ ଟେଷ୍ଟ ମଧ୍ୟ କରାଇଛନ୍ତି। ବାଲେଶ୍ୱର ଯେଉଁ ଦର୍ଶକ ଜଣକ ଫୋନ୍ କରିଥିଲେ ପୂର୍ବରୁ ବୋଧହୁଏ ଫୋନ୍ କରିଥିଲେ, ବର୍ତ୍ତମାନ ବି ସେ ସେଇଆ କହୁଛନ୍ତି। ତାଙ୍କ ପ୍ରଶ୍ନ ରହୁଛି ଯେ ସେ ପୂର୍ବରୁ ଟେଷ୍ଟ କରାଇ ସାରିଛନ୍ତି, ନେଗେଟିଭ୍ ଆସିଛି, କିନ୍ତୁ ତାଙ୍କର ତଣ୍ଟି ଜନିତ ସମସ୍ୟା ଲାଗି ରହୁଛି। ଏଭଳି ପରିସ୍ଥିତିରେ କ'ଣ ଆପଣ ପରାମର୍ଶ ଦେବେ ତାଙ୍କୁ?
ଆପଣ ଟିକେ ଉଷୁମ ଲୁଣ ପାଣି ଗାର୍ଗଲିଂ ଭଲସେ କରନ୍ତୁ, ଗଳଗଳ କରନ୍ତୁ, ଆଉ ପାଖରେ ଟିକେ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ ତଣ୍ଟିରେ ଆପଣଙ୍କର କିଛି ଅସୁବିଧା ଅଛି କି ନାହିଁ। ସେମିତି ମାଇନର ସୋର୍ ଥ୍ରୋଟ୍ ଥିବ ଯଦି, ଆପଣ ଜ୍ୱର ନାହିଁ, ଘୋଳା ବିନ୍ଧା ନାହିଁ, ଘରେ ଆପଣ ଉଷୁମ ଲୁଣ ପାଣି ଗାର୍ଗଲିଂ କଲେ ସେଟା କମିଯିବ। ଆଉ କିଛି ଯଦି ଏତେ ଦିନ ମାସେ ଦେଢ଼ ମାସ ହେଲା ଆପଣଙ୍କର କମି ନାହିଁ, ଆପଣ କ'ଣ ଆଣ୍ଟିଜେନ୍ ଟେଷ୍ଟ କରିଥିଲେ କି PCR test କରିଥିଲେ ସେଇଟା ଦେଖନ୍ତୁ। ଆଣ୍ଟିଜେନ୍ ଟେଷ୍ଟ ଯଦି କରିଛନ୍ତି, ଆଉ ଥରେ PCR ଟେଷ୍ଟଟା ରିପିଟ୍ କରନ୍ତୁ। ଆଉ ପାଖରେ ଆପଣଙ୍କର ମେଡିକାଲରେ ଯାଇକି ଟିକେ ଡକ୍ଟରଙ୍କୁ ଟିକେ ଆପଣଙ୍କର ଥ୍ରୋଟ୍ ଏକ୍ଜାମିନେସନଟା କରିବା ପାଇଁ କୁହନ୍ତୁ।
ଓକେ, ନାଇଁ, ଥ୍ରୋଟ୍ ଇନଫେକ୍ସନ୍ ହେବା କରୋନାର ଗୋଟେ ବଡ଼ ସିମ୍ପଟମ୍ କି? ସାଧାରଣତଃ ଥଣ୍ଡା ଜ୍ୱରରେ ଥ୍ରୋଟ୍ ଇନଫେକ୍ସନ୍ ହେବା ବା ମାସେ ଧରିକି ଏଭଳି ଲାଗି ରହିବା, ଏଇଟା ଦେଖାଯାଇଥାଏ କି?
ଥଣ୍ଡା ଜ୍ୱରରେ ସିଏ ବୋଧେ ତାଙ୍କର କ'ଣ ହେଇଥିବ ନା ଏମିତି କଣ୍ଟିନ୍ୟୁଅସ୍ ତ ମାସେ ଦେଢ଼ ମାସ ରହିଲେ ସିଏ ଅଲଗା କିଛି ପ୍ରୋବ୍ଲେମ୍ ବି ଆଡ଼କୁ ବି ଆମେ ଯାଇପାରିବା।
ଆଚ୍ଛା,
ସିଏ ରିକରେଣ୍ଟ ଇନଫେକ୍ସନ୍ ହୁଏ। ଆମର ଗୋଟିଏ ଭାଇରସ୍ ନାହିଁ, ବହୁତ ପ୍ରକାର ଭାଇରସ୍ ଅଛି। ବର୍ଷା ଦିନେ, ଶୀତ ଦିନେ ସେ ଭାଇରସ୍ ଗୁଡ଼ା ଆଟାକ୍ ଅଧିକା ହୁଏ। ଆମେ ପ୍ରାୟ ଦେଖୁ କ'ଣ କି 7 ଦିନ ଥଣ୍ଡା ହେଇକି କମିଯିବ, ପୁଣି 7-8 ଦିନ ଆମେ ଟିକେ ହେଳା କରିକି ବାହାରେ ବୁଲାବୁଲି କଲେ, ପୁଣି ଆଉ ଗୋଟେ ଭାଇରସ୍ ଆମକୁ ଆଟାକ୍ କଲା। ସେଇଆ ହିଁ ହେଇଥାଇପାରେ। ଆମକୁ ଜ୍ୱର ଯଦି ନାହିଁ, ବେଶୀ ଘୋଳାବିନ୍ଧା ନାହିଁ, ଥ୍ରୋଟ୍ ଇନଫେକ୍ସନ୍ ଭାଇରାଲ ବି ହେଇପାରେ, ବ୍ୟାକ୍ଟେରିଆଲ ବି ହେଇପାରେ। ତେଣୁ ବ୍ୟାକ୍ଟେରିଆଲ କଜ ଗାର୍ଗଲିଂ।
ଟିକେ ଗରମ ପାଣି ଲୁଣ ପକାଇକି ତାକୁ ମଧ୍ୟ ଗାର୍ଗେଲିଂ କରିବା ଆବଶ୍ୟକତା ରହୁଛି।
ଆଜ୍ଞା।
ଓକେ, ପ୍ରମୋଦ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛନ୍ତି। ଆପଣ ଶିଶୁମାନଙ୍କର ଚିକିତ୍ସା କ୍ଷେତ୍ରରେ ଦେଖନ୍ତୁ, ଆଇସୋଲେସନ ବେଡ୍ କଥା ଦେଖନ୍ତୁ ଏବଂ ସବୁ ପ୍ରକାର ହସ୍ପିଟାଲର ଯେଉଁ ଉପକରଣ ରହିଛି ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆପଣ ସେଥିରେ ସନ୍ତୁଷ୍ଟ ତ ନା ଆଉ କ'ଣ କରାଯିବାର ଆବଶ୍ୟକତା ରହୁଛି ଶିଶୁମାନଙ୍କ କ୍ଷେତ୍ରରେ?
ବର୍ତ୍ତମାନ ଆମର ଥାର୍ଡ ଲହରୀକୁ ଭବିଷ୍ୟତରେ ହେଇପାରେ ଆଶା କରିକି ସରକାର ଯାହା ସବୁ ପଦକ୍ଷେପ ନେଉଛନ୍ତି, ଯଥେଷ୍ଟ ନେଉଛନ୍ତି ମ୍ୟାଡ଼ାମ। ଆମେ ସମସ୍ତେ ବର୍ତ୍ତମାନ ସେ ଉପରେ ସମସ୍ତେ ଖୁସି। ଆମେ ସରକାରୀ କର୍ମଚାରୀ ହିସାବରେ, ମୁଁ ସିନିୟର ଡକ୍ଟର ହିସାବରେ ଏତିକି କହିବି ଯେ ସରକାରଙ୍କର ପ୍ରଚେଷ୍ଟା ଯଥେଷ୍ଟ ବେଶୀ, ଆଉ ଆମେ ମଧ୍ୟ ସେସବୁ ପାଳନ କରୁଛୁ ଯାହା କୋଭିଡ ଗାଇଡଲାଇନ୍ସ ଡିଫରେଣ୍ଟ ଟ୍ରେନିଂ ଦିଆହେଲାଣି, first phase, second phase, third phase training ଦିଆହେଲାଣି। ଆମର ସବୁ ଡାକ୍ତରମାନେ ଟ୍ରେନିଂ ନେଇସାରିଲେଣି ସମସ୍ତେ। ବର୍ତ୍ତମାନ ପେଡିଆଟ୍ରିକ ଡାକ୍ତର ଅଛନ୍ତି, ଅନ୍ୟ ଆମର ଯେଉଁମାନେ ଆମର ଆସିଷ୍ଟାଣ୍ଟ ସର୍ଜନ, ସେମାନେ ଟ୍ରେନିଂ ନେଇସାରିଲେଣି। ବର୍ତ୍ତମାନ ଆମର ଭାର୍ଚୁଆଲ ମୋଡରେ ବହୁତ ଟ୍ରେନିଂ ନେଇକରି ସେମାନେ ଅଲରେଡି କରିସାରିଲେଣି। ଆମେ ମଧ୍ୟ ବର୍ତ୍ତମାନ ଆମେ ହୋମ ଆଇସୋଲେସନ, ଆମର ଆଇସୋଲେସନ ବେଡ୍ ଆମର ମେଡିକାଲରେ ଏଡିଏମ୍ ହିସାବରେ କହୁଛି, ସିନିୟର ଡକ୍ଟର ହିସାବରେ କହୁଛି ଯେ 10ଟା ବେଡ୍ ଆମେ ରଖିଛୁ ଆମର କୋଭିଡ ସସ୍ପେକ୍ଟେଡ କେସ୍ ରଖିକି ଟ୍ରିଟମେଣ୍ଟ କରିବାକୁ ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମର ସେମିତି କିଛି କେସ୍ ପଜିଟିଭ କେସ୍ ଆସିନାହାନ୍ତି। ଯଦି ଭବିଷ୍ୟତରେ କେସ୍ ଆସେ, ସେ ଆମେ ଟ୍ରିଟମେଣ୍ଟ କରିବୁ। ଆମର କୋଭିଡ କେୟାର ସେଣ୍ଟର ଅଛି, ହସ୍ପିଟାଲ ମଧ୍ୟ ଅଛି ଏବଂ ବେଡ୍ ମଧ୍ୟ ରଖିଛୁ ଆମେ ଶିଶୁମାନଙ୍କ ପାଇଁ। ଆଉ ସେମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର, ଲଜିଷ୍ଟିକ୍ସ, ଇନଷ୍ଟ୍ରୁମେଣ୍ଟସ ରଖିଛୁ ଆମେ। ବର୍ତ୍ତମାନ ଆମେ ଡେଫିନେଟଲି ଆମେ ଯଦି ଥାର୍ଡ ଲହରୀ ଆସିବ, ଆମେ ସଜାଗ ରହିକିରି ପ୍ରସ୍ତୁତ ଅଛୁ, କରିବୁ ଆମେ।
ତାକୁ ମୁକାବିଲା କରିପାରିବେ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣ କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କହୁଥିଲି,
କୁହନ୍ତୁ।
ବାଲେଶ୍ୱର କହୁଥିଲି ମ୍ୟାଡ଼ାମ। ଆକ୍ଚୁଆଲି ମୋର 3 ମାସ ପୂର୍ବରୁ ମୋର ପୁଅକୁ 3.5 ବର୍ଷ ଏବେ, ତ ତାକୁ ଫାଷ୍ଟ ଟିକେ ଥଣ୍ଡା ଜ୍ୱର ଟିକେ ହେଲା।
ହୁଁ ହୁଁ
ତାର ନାକଟା ମାନେ ଆପଣଙ୍କର ଟିକେ ସେ କୁହେ ଯେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ଟିକେ ଗରମ ଲାଗୁଛି, ମାନେ ପୁଡ଼ାପୁଡ଼ି ହଉଛି। ତ ତାକୁ ଆମେ ପେଡିଆଟ୍ରିକ ଟ୍ରିଟମେଣ୍ଟ କରିକି ଭଲ କରେଇଦେଲୁ। ତାପରେ ପରେ ତାଙ୍କ ମାନେ ମୋ ମିସେସକୁ ଜ୍ୱର ଥଣ୍ଡା ସାଙ୍ଗେ ସାଙ୍ଗେ ହେଲା, ତ ତାଙ୍କୁ ସବୁ କରୋନାର ସିମ୍ପଟମ ରହିଲା, ମାନେ କରୋନା ପଜିଟିଭ ହେଇଥିଲା। କିନ୍ତୁ 10-15 ଦିନ 2 ଜଣ ଆଇସୋଲେସନରେ ରହିଲେ। ଛୋଟ ଛୁଆଟା ମୋର 2 ଦିନରେ ଭଲ ହେଇଗଲା ପୁରା, କିନ୍ତୁ ମା ସହିତ 10-12 ଦିନ ରହିଲା ପୁରା ଆଇସୋଲେଟରେ, ପୁରା ଭଲ ହେଇଗଲା। ମୁଁ କହିବା କଥା ଯେ ଏବେ ପୁଣି ଆମେ କଣ ପ୍ରିକସନ ନବା ଛୋଟ ଛୁଆ ପାଇଁ? ଏବେ ମାନେ ବାହାରକୁ ଗଲାବେଳେ, ବର୍ତ୍ତମାନ ତ 4 ବର୍ଷ ତାକୁ ହେଲାଣି, ତ ସିଏ ମାସ୍କ ପିନ୍ଧି ପାରିବ କି? ଆଉ ଖାଇବା ପିଇବାରେ ଆମେ କଣ କଣ ଆମେ ତାଙ୍କୁ ଇଏ କରିପାରିବା ନା ଆଉ କିଛି କରୋନାର ଯଦି ଆଗକୁ ସିଏ କେତେ ଦିନ ତାର ଆଣ୍ଟିବଡି ବଡିରେ ରହିବ, ଆଉ କେତେ ଦିନ ଭିତରେ ସିଏ ପୁଣି ସଂକ୍ରମିତ ଆଉ ହବାର ଚାନ୍ସ ଅଛି କି?
ଟିକେ ଆପଣ ହୋଲ୍ଡରେ ରୁହନ୍ତୁ। ପ୍ରମୋଦ ବାବୁ, ଆପଣ ଯଦି ଶୁଣିପାରୁଛନ୍ତି ତାଙ୍କ ପ୍ରଶ୍ନ, ତାହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ, ତାଙ୍କୁ କ'ଣ ସଜେଷ୍ଟ କରିବେ?
ହଁ ମ୍ୟାଡ଼ାମ, ମନେକର ମ୍ୟାଡ଼ାମ, ଆମର ଭଦ୍ରବ୍ୟକ୍ତି କହିଛନ୍ତି ଯେ ମୋର ଛୁଆକୁ 3 ବର୍ଷ ଛୁଆକୁ ଯଦି କୋଭିଡ ହେଇଥିଲା, ତାକୁ ଆମେ ଟେଷ୍ଟ କରିଥିଲୁ, ପଜିଟିଭ ବାହାରିଥିଲା, 10 ଦିନ ଘରେ ହୋମ ଆଇସୋଲେସନରେ ଥିଲେ। ଆଚ୍ଛା, ମୁଁ ଏତିକି କହିପାରିବି ଯେ ବର୍ତ୍ତମାନ ଗୋଟେ ଛୁଆକୁ ଯଦି କୋଭିଡ ହେଇଛି, ଇନଫେକ୍ସନ ହେଲା, ପଜିଟିଭ ବାହାରିଲା, ତାକୁ ଘରେ ରଖିଥିଲେ, 10 ଦିନ ହେଇଗଲାଣି, ବର୍ତ୍ତମାନ ଇନଫେକ୍ସନର ପୋର୍ସନ କମିଗଲା। କିନ୍ତୁ ଗୋଟେ ଜିନିଷ ହଉଛି, କୋଭିଡ ହେଇଗଲା ପରେ ଇମ୍ୟୁନିଟି କମିଯାଏ। ଯଦି ରୋଗ ଇମ୍ୟୁନିଟି କମିଗଲେ ତାର ପିଲା ଦୁର୍ବଳ ହେଇଯାଏ। ତାକୁ ଆମେ ଯଦି ସଫିସିଏଣ୍ଟ ଯତ୍ନ ନ ନେବା, ତାର ଅନ୍ୟାନ୍ୟ ଇନଫେକ୍ସନ ହେବାର ଚାନ୍ସ ଅଛି, ଯୋଉଟା ପୋଷ୍ଟ କୋଭିଡ କମ୍ପ୍ଲିକେସନ କହୁଛନ୍ତି। ସେଥିପାଇଁ ଆମେ ବାପା ମାଙ୍କୁ ଆଦେଶ ଦେବା ଯେ ଭଲ ଭାବରେ ଖାଇବେ, ପୁଷ୍ଟିକର ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଖାଇବେ, ପଦାରେ କିଛି ପିଇବେ ନାହିଁ, ପଦାରେ ବୁଲିବେ ନାହିଁ। କାହିଁକି ତାଙ୍କର ପ୍ରତିରୋଧ ଶକ୍ତି ହେବାକୁ ଲାଗେ 2 ମାସ ଲାଗେ, 28 30 ଦିନ ପରେ ପ୍ରତିରୋଧ ଶକ୍ତି ତିଆରି ହୁଏ, ସେଟା ବଢି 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 ଯାଏ। ତେଣୁ ଫାଷ୍ଟ ପ୍ରଥମ ମାସ 2 ମାସ ହଉଛି ବହୁତ ହଉଛି ମାନେ ବିପଦପୂର୍ଣ୍ଣ। ସେଥିପାଇଁ କୋଭିଡ ଇନଫେକ୍ସନ ହେବାର, ଇନଫେକ୍ସନ ହେଲେ ମାସେ ଆଉ 2 ମାସ, ପ୍ରଥମ ମାସ 2 ମାସ ଆମେ ସତର୍କ ରହିବାକୁ ପଡିବ, ନତୁବା ପିଲାକୁ ଫେରେ ଅନ୍ୟାନ୍ୟ ଇନଫେକ୍ସନ ହବ, ଯାହାଦ୍ୱାରା କି ସଂକ୍ରମିତ ହେଲେ ପିଲାକୁ ଅସୁବିଧା ହେଇପାରେ। ସେଥିପାଇଁ ବାପା ମାଙ୍କୁ ମୋର ଏଇଟା ମୋର ଉପଦେଶ ଯେ ଥରେ କରୋନା ହେଇଗଲେ ପିଲାକୁ ବାପା ମା ଏବଂ ତାଙ୍କ ଶିଶୁ ପ୍ରଥମ 2-3 ମାସ ସତର୍କ ରହିବାକୁ ପଡିବ, ଯାହାଦ୍ୱାରା କି ପିଲାଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ଟାଇମ ଲାଗିବ।
ଆଜ୍ଞା। ଆଚ୍ଛା, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ଆଶା କରିବି ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରୁଥିବେ। ଆମ ସହିତ ବରିଷ୍ଠ ଅଭିଜ୍ଞ ଡାକ୍ତରମାନେ ଅନେକ ଗୁଡ଼ିଏ ପରାମର୍ଶ ଦେଉଛନ୍ତି, ଅନେକ ଗୁଡ଼ିଏ ଟିପ୍ସ ଦେଉଛନ୍ତି।
ମ୍ୟାଡ଼ାମ
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି। କୋଉଠୁ କହୁଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋର ପ୍ରଶ୍ନ ମ୍ୟାଡ଼ାମ ଏଇଆ ଯେ ଆପଣଙ୍କର ଗୋଟେ ମାନେ 6-7 ମାସର ପିଲା, ହ୍ୟାଲୋ,
ଆଜ୍ଞା, କୁହନ୍ତୁ।
ହଁ, 6-7 ମାସର ପିଲା, ତାକୁ ତ ସାର୍ କହୁଛନ୍ତି ବାହାରକୁ ଯିବେ ନାହିଁ ବା ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବେ ନାହିଁ।
କୁହନ୍ତୁ କୁହନ୍ତୁ।
ହୁଁ
କିନ୍ତୁ ଧରାଯାଉ ତାର ମାନେ ଇଞ୍ଜେକ୍ସନ ନେବାର ଅଛି କି ତା ଡାକ୍ତର ପାଖକୁ ଯିବାର ଅଛି, ତ ଆଉ ମାସ୍କ ତ ପିନ୍ଧିବ ନାହିଁ ଆମ ଭଳିଆ ଆଡଲ୍ଟମାନଙ୍କ ଭଳିଆ। ତେଣୁ ସିଏ ତ କୌଣସି ପ୍ରୋଟେକ୍ସନ ଭିତରେ ଯାଇପାରିବନି, ଓପନଲି ଯିବ। ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁଟା ସାର୍ କହିଲେ ଯେ ଯେଉଁମାନଙ୍କର ଟେଷ୍ଟ କରନ୍ତୁ ପଜିଟିଭ ଆସିଲେ, ତାଙ୍କୁ ଯେଉଁ ପ୍ରକାର ଗାଇଡ଼ଲାଇନରେ ଦେଉଛନ୍ତି ଏମାନେ ମେଡ଼ିସିନ, ଶିଶୁମାନଙ୍କ କ୍ଷେତ୍ରରେ ଏମାନେ ଦେଉଛନ୍ତି ଯେ ମାନେ ଆଜିଥ୍ରୋମାଇସିନ୍ ଦେଉଛନ୍ତି, ଡକ୍ସିସାଇକ୍ଲିନ୍ ଦେଉଛନ୍ତି, ଏଇସବୁ ଜିନିଷ ଲିଭୋସେଟ୍ରିଜିନ୍ ଏଗୁଡ଼ା ଦେଉଛନ୍ତି।
ହୁଁ
ମୋ କହିବା କଥା ଯେ ଆପଣଙ୍କର ଯେହେତୁ ଏଟା ଲଙ୍ଗସରେ ଇଏ ରହୁଛି ବା ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ଭିତରେ ଯାଉଛି, ତାକୁ ଏମୋକ୍ସିସିଲିନ୍ କ୍ଲାଭୁଲାନେଟ୍ ପଟାସିୟମ୍ କିମ୍ବା ଆପଣଙ୍କର ଏସବୁ ଏ ଗ୍ରୁପ୍ର ଆଣ୍ଟିବାୟୋଟିକ୍ ଦେବାର ଅସୁବିଧା କ'ଣ?
ଓକେ, ଏ ପ୍ରଶ୍ନର ଉତ୍ତର ସେ ପ୍ରମୋଦ ବାବୁ ଆପଣଙ୍କଠାରୁ ହିଁ ଜାଣିବାକୁ ଚାହିଁବେ, ଯେହେତୁ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ଆପଣ ଟିକେ ଗାଇଡ୍ କରିପାରିବେ ତାଙ୍କୁ।
ହଁ ମ୍ୟାଡ଼ାମ, ଟିକେ ମତେ କ୍ଲିୟର ଶୁଭିଲାନି ତ, ଆପଣ ଟିକେ କହିବେ ମ୍ୟାଡ଼ାମ। ସେ କ୍ୱେଶ୍ଚିନ୍ଟା ମାନେ ଟିକେ ମଝିରେ ଟିକେ ଇଣ୍ଟରପ୍ଟ ହେଇଗଲା ପଚାରିବାଟା, ମୁଁ ଜାଣିପାରିଲିନି। ତାଙ୍କର କହିବାର ଉଦ୍ଦେଶ୍ୟଟା ମୁଁ ଜାଣିପାରୁନି, ଟିକେ କହିଦେବେ ମ୍ୟାଡ଼ାମ ଟିକେ ପ୍ଲିଜ।
ଆଜ୍ଞା, ଦର୍ଶକ ବନ୍ଧୁ ବର୍ତ୍ତମାନ ଲାଇନରେ ଅଛନ୍ତି, ଆଉ ଥରେ କ୍ୱେଶ୍ଚିନ୍ ରିପିଟ୍ କରିପାରିବେ?
ହଁ ସାର୍।
ଟିକେ କହିବେ ଟିକେ ଜୋରେ।
ହଁ ସାର୍, କହୁଛି ଯେ ଆପଣଙ୍କର 6 ମାସର ପିଲାଟିଏ, ଆପଣ ଯାହା ଗାଇଡ଼ଲାଇନ୍ କହିଲେ ଯେ ବାହାରକୁ ନ ଯିବା ଭଲ, କିନ୍ତୁ ଆବଶ୍ୟକ ତ ଆପଣଙ୍କ ଧରନ୍ତୁ ତାର ମନ୍ଥଲି ଇଞ୍ଜେକ୍ସନ୍ ନେବାର ଅଛି କି ଏମିତି ଅଛି, ଯାହା ପାଇଁ ଯେତେବେଳେ ସିଏ ଯିବ, ସିଏ ତ ଆଉ ମାସ୍କ ୟୁଜ୍ କରିପାରିବ ନାହିଁ ବା ଏସବୁ ନେଇପାରିବ ନାହିଁ, ବାପା ମାଆଙ୍କ ଉପରେ ନେଇକି ଯିବେ, ତେଣୁ ସେଠି ଏକ୍ସପୋଜ ହେବାର ବି ସମ୍ଭାବନା ବି ଅଛି ବହୁତ ଆଡ଼େ।
ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଯଦି ସେ କହୁଛନ୍ତି ସାର୍ କହୁଛନ୍ତି ଆପଣଙ୍କର ଯଦି କାହାରି ମାନେ ଏ ପ୍ରକାର ସିମ୍ପଟମ୍ ଆସିଲା, ଆପଣ IPD test କରିଦିଅନ୍ତୁ, ଯଦି ପଜିଟିଭ୍ ଆସିଲା। ତେଣୁ ଆମର ଏଠି ଧର ମୁଁ ବାଲେଶ୍ୱର କହୁଛି, ଆମର ଏଠି ଯେଉଁମାନଙ୍କର ସବୁ କରୋନା ପଜିଟିଭ୍ ଅଛି ଆଡଲ୍ଟ ମାନଙ୍କର ଦେଖୁଛୁ, ସମସ୍ତ ଗୋଟେ ପ୍ରକାର କିଟ୍ ଦିଆହେଉଛି ଯେ ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍ ଆଉ ଲେଭୋସେଟ୍ରିଜିନ୍ ଏହା ଦେଉଛନ୍ତି, ପାରାସିଟାମଲ୍ ଦେଉଛନ୍ତି।
ହୁଁ
କିନ୍ତୁ କଥା ହେଉଛି ଏଟା ତ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନର ଏଟା ତ ମେଡ଼ିସିନ, କିନ୍ତୁ ଆମର ଲୋଅର ଟ୍ରାକ୍ଟ ମାନେ ଯୋଉଟାକି ମାନେ ସେଟା ଲଙ୍ଗସ ଏଫେକ୍ଟ କରୁଛି, ସେ ଜାଗାରେ ଆପଣଙ୍କର ଏମୋକ୍ସିସିଲିନ୍ କ୍ଲାଭୁଲାନେଟ୍ ପଟାସିୟମ୍ ଗ୍ରୁପ୍ ଆଣ୍ଟିବାୟୋଟିକ୍ ଦେବାରେ କିଛି ଅସୁବିଧା ଅଛି?
ଆଚ୍ଛା, ଡକ୍ଟର ପ୍ରମୋଦ ପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହଁ ହଁ ମ୍ୟାଡ଼ାମ, ହଁ ମାନେ ମ୍ୟାଡ଼ାମ, କଥା କଣ ହଉଛି କି ଯଦି ଛୁଆକୁ ଯଦି ଆମର କୋଭିଡ ହେଲା, କୋଭିଡ ମାନେ ମାକୁ ଯଦି ହେଇଛି, ପ୍ୟାରେଣ୍ଟସକୁ ଯଦି ହେଇଛି, କୋଭିଡ ପଜିଟିଭ ହେଇଛି, ପିଲାକୁ ମଧ୍ୟ ଆମେ ଜାଗ୍ରତ ରଖିବାକୁ ପଡିବ। ଯଦି ଟେଷ୍ଟ କଲା ପରେ ଯଦି ପଜିଟିଭ ବାହାରିଲା, ତେବେ ସେ କ୍ଷେତ୍ରରେ ତ ଆପଣ ଆମର ଯୋଉ ଡ୍ରଗ୍ସ କହୁଛନ୍ତି ଆଜିଥ୍ରୋମାଇସିନ୍, ଏମକ୍ସିଲିନ୍ ଆମେ ଦେଇପାରିବା, କିଛି ମାନେ ବାଧ ନାହିଁ। କିନ୍ତୁ ଆମେ ସାଧାରଣତଃ ଆଜିଥ୍ରୋମାଇସିନ୍ ଦଉଛୁ। ଆଉ ଦରକାର ପଡ଼ିଲେ ମଧ୍ୟ ଆମେ ଯଦି ଖାସ ହଉଛି କିମ୍ବା ଜ୍ୱର ହଉଛି କିମ୍ବା ସିମ୍ପଟମ ରହୁଛି, ଏମକ୍ସିଲିନ୍ ଆମେ ଦେଇପାରିବା। ଆଉ ଗୋଟେ କଥା ହଉଛି, ଆମେ ଯଦି ପିଲାକୁ ପଦାକୁ ନେବା, ଆପଣ ସାଙ୍ଗରେ ଯିବ ପିଲା, ମା ସାଙ୍ଗେ, ମା ଯଦି ପଦାକୁ ଯାଏ, ପିଲା ଯଦି ପଦାକୁ ଯିବ, ପିଲାକୁ ସଫିସିଏଣ୍ଟ ପ୍ରିକସନ ନେବେ ଆଉ ଅନ୍ୟାନ୍ୟ ବେଶୀ ଲୋକ ସାଙ୍ଗରେ ସମ୍ପର୍କ ନ ଆସିକିରି ତାକୁ ଜାଗ୍ରତ ରଖିବାକୁ ପଡିବ, ଯେମିତିକି ଇନଫେକ୍ସନ ଅନ୍ୟ ଲୋକଠୁ କିଛି ନ ଆସେ ସମ୍ଭାବନା ଅଛି। କାହିଁକି ଖାଲି ତ କୋଭିଡ ନୁହଁ, ଅନ୍ୟାନ୍ୟ ଇନଫେକ୍ସନ ମଧ୍ୟ ହେଇଯାଇପାରେ।
ଆଚ୍ଛା।
କାହିଁକି ପିଲାର ଇମ୍ୟୁନିଟି କମିଗଲେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯିବ, ପିଲାଟା ସିରିୟସ ହେଇଯିବ। ବ୍ୟାକ୍ଟେରିଆଲ ଇନଫେକ୍ସନ, ଭାଇରାଲ ଇନଫେକ୍ସନ ଯଦି ମିଶିଗଲା, ସେ ପିଲା ଆହୁରି ସିରିୟସ ହବ। ସେଥିପାଇଁ ଆମେ କୋଭିଡର ପ୍ରଥମ କଥା ହେଲା, କୋଭିଡ ହେବା ସାଙ୍ଗରେ ଆମର ସେକେଣ୍ଡାରୀ ଇନଫେକ୍ସନ ନ ହଉ, ସେଥିପାଇଁ ବାପା ମା ମାନେ ଜାଗ୍ରତ ରହିବାକୁ ପଡିବ।
ହୁଁ
ସେକେଣ୍ଡ ଇନଫେକ୍ସନ ଯଦି ହେଇଗଲା, ପିଲା ଆହୁରି ସିରିୟସ ହେଇଯିବ।
ଆଚ୍ଛା,
ସେଥିପାଇଁ 6 ମାସର ଛୁଆ, 50 ଦିନର ପିଲାକୁ ଯଦି ଆମେ ନେବା, ତେବେ ଆମେ ବହୁତ ପ୍ରିକସନ ନେବାକୁ ପଡିବ ଯେ ତାର ଅନ୍ୟାନ୍ୟ କୋଭିଡ ସାଙ୍ଗରେ ଅନ୍ୟାନ୍ୟ ଇନଫେକ୍ସନ କିଛି ନ ହବ।
ଓକେ,
ସେଥିପାଇଁ ବାପା ମାନେ ଜାଗ୍ରତ ନେବାକୁ ପଡିବ। ଯଦି ଦରକାର ପଡିବ ଏମକ୍ସିଲିନ୍ ସିରପ ଖାଇବାକୁ ପଡିବ, କିଛି ବାଧା ନାହିଁ, କିନ୍ତୁ ତାର ଡୋଜ ଠିକ ଭାବରେ ଖାଇବାକୁ ପଡିବ। ଆଉ ଯାହା ଡୋଜ ଖାଇବ 7 ଦିନ ମିନିମମ୍ ଖାଇବାକୁ ପଡିବ।
ଆଜ୍ଞା। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଡକ୍ଟର, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ମ୍ୟାଡ଼ାମ
ହ୍ୟାଲୋ।
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ସାର୍।
ମୋତେ ଗୋଟେ ମାସ ହେଲା ଜ୍ୱର ହେଇଥିଲା।
ହୁଁ ହୁଁ
ତାପରେ ଜ୍ୱରଟା ଭଲ ହେଇଗଲାଣି, ଥଣ୍ଡା କାଶ ଜ୍ୱର ସବୁ ହେଇଥିଲା, କିନ୍ତୁ ଭଲ ହେଇଗଲାଣି, କିନ୍ତୁ 15 ଦିନ ହେଲାଣି କୌଣସି ବାସ୍ନା କି ସ୍ୱାଦ ମୁଁ ଜାଣିପାରୁନି।
ଓକେ, ଧନଞ୍ଜୟ ବାବୁ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ନେଇକି ଆସିବି ଯେ କ'ଣ କରିବା ଆବଶ୍ୟକତା ରହୁଛି, କାରଣ ଅନେକ ଥର ଆମେ ଦର୍ଶକଙ୍କୁ ପ୍ରପର ଗାଇଡ୍ କରୁଛେ ଯେ ଏଭଳି କ୍ଷେତ୍ରରେ କ'ଣ ତାଙ୍କ ପାଇଁ ପରାମର୍ଶ ରହିବ।
ଆପଣଙ୍କର ଯଦି ଏବେ ନିଶ୍ୱାସ ନେବାରେ କୌଣସି ଅସୁବିଧା ନାହିଁ ଆଉ ଜ୍ୱର ନାହିଁ, ଆଉ ଆପଣ ଏବେ ମାନେ ସୁସ୍ଥ ଫିଲ୍ କରୁଛନ୍ତି, ଆପଣଙ୍କର ଯୋଉ ମାସେ ତଳେ ଜ୍ୱର ହେଇଥିଲା ସେତେବେଳେ ଆପଣ କିଛି ଟେଷ୍ଟ କରିଥିଲେ? ମାନେ କିଛି କୋଭିଡ ବୋଲି କିଛି ଟେଷ୍ଟ ହେଇଥିଲା ନା ସେମିତି କିଛି ନଥିଲା?
ଆଉ ସୁଗାର ଟେଷ୍ଟ କରିଥିଲି, ତାପରେ ମ୍ୟାଲେରିଆ କରିଥିଲି, ଟାଇଫଏଡ କରିଥିଲି, ସବୁ କରିଥିଲି, ସବୁ ଠିକ୍ ଆସିଲା।
ଆଚ୍ଛା, ହଉ, ତାହେଲେ ଆପଣ ହେଉଛି ସେମିତି କିଛି ଟେଷ୍ଟ କରିନାହାନ୍ତି। ଆଉ ଯଦି ଆପଣଙ୍କର ଏବେ ବାସ୍ନା ଜାଣିପାରୁନାହାନ୍ତି, ସେଇଟା ଯଦି କୋଭିଡ ପାଇଁ ବି ହେଇଥିବ, କ'ଣ ଭାଇରାଲ ଇନଫେକ୍ସନରେ ସେଇଟା ହୁଏ, ସେଇଟା ଆପେ ଆପେ ଆପଣଙ୍କର କିଛି ଦିନ ପରେ ରିକଭରି ହେଇଯିବ। ଆପଣ ଟିକେ ଭଲ ଖାଦ୍ୟ ଖାଆନ୍ତୁ, ଗରମ ପାଣି ଯୋଉ ବାମ୍ଫ ନେଲା ଭଳିଆ ଟିକେ ତାକୁ ନିଅନ୍ତୁ, ଆଉ ଗରମ ଲୁଣ ପାଣି ଗାର୍ଗଲିଂ କରନ୍ତୁ। ଆଉ ସେଇଟା ପାଇଁ ଯୋଉ ବାସ୍ନା ଜାଣିପାରୁନାହାନ୍ତି କି ଟେଷ୍ଟ ଜାଣିପାରୁନାହାନ୍ତି, ସେଇଟା ଆସ୍ତେ ଆସ୍ତେ ପ୍ରାୟତଃ ଆମେ ଦେଖୁଛେ କୋଭିଡ ହବାର କିଛି ଦିନ ପରେ ସେଇଟା ସ୍ପଣ୍ଟାନିୟସ୍ ରିକଭରି ହେଇଯିବ।
ଆଚ୍ଛା, ଧୀରେ ଧୀରେ ସେଟା ରିକଭରି ହେଇଯିବ, ସେଥିପାଇଁ ଆପଣ ବିଲକୁଲ ବି ଓରିଡ୍ ହୁଅନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ଏବଂ ମେଡିସିନ ଖାଆନ୍ତୁ, ଯଦି ଆବଶ୍ୟକତା ପଡ଼ୁଛି ଡକ୍ଟରଙ୍କୁ ଟିକେ ଦେଖାଇ ବି ନିଅନ୍ତୁ। ତେଣୁ ଧନଞ୍ଜୟ ବାବୁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖୁଛନ୍ତି, ତୃତୀୟ ଲହର ପାଇଁ ଆପଣ ଦେଖନ୍ତୁ, ଆମେ ଯଦି କହିବା ଶିଶୁମାନେ ଅଧିକ ପ୍ରଭାବିତ ହେବେ, ପେଡିଆଟ୍ରିକ୍ ଡକ୍ଟରଙ୍କ ସଂଖ୍ୟା ଦେଖନ୍ତୁ, ହସ୍ପିଟାଲରେ ଶିଶୁମାନଙ୍କ ନିମନ୍ତେ ବ୍ୟବସ୍ଥା, ବେଡ୍ର ସଂଖ୍ୟା, ତାଙ୍କୁ ପ୍ରପର କେୟାର କରିବା ପାଇଁ ଏସବୁ ସଂଖ୍ୟା ଗ୍ରାମାଞ୍ଚଳରେ କେମିତି ଦେଖୁଛନ୍ତି, ସହରାଞ୍ଚଳରେ କିଭଳି ଦେଖୁଛନ୍ତି?
ବହୁତ ସରକାର ଏବେ କ'ଣ କରିଛନ୍ତି ନା, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠାରେ ତୃତୀୟ ଲହରୀ ପାଇଁ ପ୍ରିପାରେସନ ଭଲ ପରିମାଣରେ କରିଛନ୍ତି।
ହୁଁ
ସେମିତି ନୁହଁ ଯେ ଗ୍ରାମାଞ୍ଚଳରେ ଆପଣ ମାନେ ଆଶାମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ତାଙ୍କର ପ୍ରଥମ ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି ଲୋକମାନଙ୍କ ସହିତ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ସେମାନେ କିପରି ଭାବରେ ଯଦି ଗୋଟେ ପିଲାଟାକୁ ଥଣ୍ଡା କାଶ ହେଲା, ତା ବାପା ମାଙ୍କୁ କ'ଣ ଉପଦେଶ ଦେବେ କି ଇନିସିଆଲି ଗୋଟେ ନାକ ଡ୍ରପ୍ ହଉ କି ଜ୍ୱର ଔଷଧ ଆପଣ ଦେଇପାରିବେ, ତାପରେ ପାଖ ଡାକ୍ତରଖାନାକୁ ଯିବା ପାଇଁ ଉପଦେଶ ଦେଇପାରିବେ।
ହୁଁ ହୁଁ
ଆଉ ଆଇସୋ ସାର୍ ବି କହିସାରିଲେଣି ଯେ CHC ଠାରୁ ଆରମ୍ଭ କରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ, ସବ୍ ଡିଭିଜନାଲ ହସ୍ପିଟାଲ ହଉ କି ଆମର ମେଡିକାଲ କଲେଜ ହଉ, ସବୁଆଡ଼େ ଶିଶୁମାନଙ୍କ ପାଇଁ ଏବେ ଆଇସୋଲେସନ ବେଡ୍ ଠାରୁ ଆରମ୍ଭ କରି ଆଇସିୟୁ ସବୁ ଅଧିକ ପରିମାଣରେ ଆମେ ଆଗୁଆ ପ୍ରିପେୟାର କରିକି ରଖିଛୁ। ଆଉ ଡାକ୍ତରମାନଙ୍କ ଠାରୁ ଆରମ୍ଭ କରିକି ପୁରା ତଳ ଲେବୁଲ ଯାଏଁ, ଆଶାମାନଙ୍କ ଯାଏଁ ସମସ୍ତଙ୍କୁ ଆମକୁ ଟ୍ରେନିଂ ଦିଆହେଉଛି କିପରି ଭାବରେ ଗୋଟେ ପିଲାଟାକୁ ଯଦି ଥଣ୍ଡା ଜ୍ୱର ହେଲା, ଆଗେ କିପରି ଭାବରେ ତାଙ୍କୁ ଅଭିଭାବକଙ୍କୁ କ'ଣ ଉପଦେଶ ଦେବେ ଏବଂ ଡାକ୍ତରଙ୍କ ପରାମର୍ଶ ଦେଖିବା ପାଇଁ କହିବେ।
ହଁ, କେମିତି ଗାଇଡ୍ କରିବେ ନିଶ୍ଚୟ।
ଆଜ୍ଞା।
ସେଥିପାଇଁ ଭୟଭୀତ କୌଣସି ହେବାର ଆବଶ୍ୟକତା ନାହିଁ। ଯେଉଁମାନେ ରହିଛନ୍ତି ଅଭିଭାବକ, ଯେଉଁମାନେ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବି ସରକାରଙ୍କ ତରଫରୁ କରାଯାଇଛି। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ।
ହଁ ମ୍ୟାଡ଼ାମ୍ ନମସ୍କାର, ମୁଁ ବାଲେଶ୍ୱରରୁ କହୁଛି।
ଆଜ୍ଞା ନମସ୍କାର, କୁହନ୍ତୁ,
ବାଲେଶ୍ୱରରୁ କହୁଛି ମ୍ୟାଡ଼ାମ୍।
ବାଲେଶ୍ୱରରୁ କହୁଛନ୍ତି।
ମୋ ପୁଅର ବୟସ 4.5 ବର୍ଷ ଆଉ ସେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ତାର ଅଛି। ମୁଁ ଜାଣିବାକୁ ଚାହୁଁଛି ଥାର୍ଡ ଲହରଟା ତାର କିଛି ସିଭିୟରିଟି ରହିବ କି?
ଆଉଥରେ କୁହନ୍ତୁ। ଆଚ୍ଛା ପ୍ରମୋଦ ବାବୁ, ଆପଣ ଶୁଣିପାରୁଛନ୍ତି? ଆପଣ ଯଦି ଶୁଣିପାରୁଛନ୍ତି ତାଙ୍କ ପ୍ରଶ୍ନଟିକୁ ଉତ୍ତର ଦିଅନ୍ତୁ।
ମ୍ୟାଡ଼ାମ, ଆଉ ଥରେ ଟିକେ ପ୍ରଶ୍ନ ଟିକେ କହିଦେଲେ ସବୁ ଟିକେ ମାନେ ସୁବିଧା ହବ ବୁଝିବାକୁ। ଆଉ ଥରେ ଟିକେ ପ୍ରଶ୍ନ ଟିକେ ଭଲ ଭାବରେ କହିଦିଅନ୍ତୁ
ମ୍ୟାଡ଼ାମ, ଆଉଥରେ ଆପଣଙ୍କ ପ୍ରଶ୍ନଟିକୁ କୁହନ୍ତୁ।
ମ୍ୟାଡ଼ାମ୍, ମୋର ପୁଅର ବୟସ 4.5 ବର୍ଷ, ତାର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି।
ମ୍ୟାଡ଼ାମ। ହଁ।
ହଁ, ମୁଁ ଜାଣିବାକୁ ଚାହୁଁଛି ଯେ ଥାର୍ଡ ଲହରଟା ତା ପାଇଁ କିଛି ସିଭିୟରିଟି ରହିବ କି?
ଆଚ୍ଛା
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି। ହଁ ମ୍ୟାଡ଼ାମ, ଯଦି ତାର ଛୁଆକୁ ଆପଣ ଯୋଉ କହିଲେ ମତେ ନେଫ୍ରୋଟିକ ସିଣ୍ଡ୍ରୋମ ହେଇଛି, ତେଣୁ ନେଫ୍ରୋଟିକ ସିଣ୍ଡ୍ରୋମ ଯଦି ଗୋଟେ ଛୁଆକୁ ହେଇଯାଏ ତେବେ ପ୍ରୋବ୍ଲେମ କଣ ହୁଏ କି ତାର ବଡିର ଇମ୍ୟୁନିଟି କମିଯାଏ, ତାର ସମସ୍ତ ପ୍ରକାର ମାନେ ଇନଫେକ୍ସନକୁ ପ୍ରୋନ୍ ହେଇପାରେ ପିଲାଟି। ତେଣୁ ତାକୁ କଣ, ସେଇ ଛୁଆକୁ କଣ କରିବାକୁ ପଡିବ, ଆମେ ତାକୁ ଘରେ ଆଇସୋଲେସନ ରଖିବାକୁ ପଡିବ। ସିଏ ହଉଛି କୋମର୍ବିଡିଟି କେସ୍। ସେ ଯଦି କୋମର୍ବିଡିଟି ନେଫ୍ରୋଟିକ ସିଣ୍ଡ୍ରୋମ ରହିଲେ ସେ ପିଲାକୁ ଯଦି ଖାସ ଜ୍ୱର କିଛି ଯଦି ହୁଏ ସାଙ୍ଗେ ସାଙ୍ଗେ ଆମକୁ ଟେଷ୍ଟ କରିବାକୁ ପଡିବ, ବାହାରେ ବୁଲିବାକୁ ମନା କରିବାକୁ ପଡିବ। କାହିଁକି ବାହାରେ ଯଦି ଟିକେ ବୁଲିବ, ତା ସାଙ୍ଗେ ମିଶିବ, ଇନଫେକ୍ସନ ଥରେ ହେଇଗଲା ମାନେ ତ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟ।
ଆଜ୍ଞା
ସେଥିପାଇଁ ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ଇମିଡିଏଟଲି ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯଦି ପଜିଟିଭ ବାହାରିଲା ବୋଲେ ସେଇ ଘରେ 10 ଦିନ ହୋମ ଆଇସୋଲେସନ ରହିବ।
ହୁଁ
କିଛି ବ୍ୟସ୍ତ ହେବାର, ବାପା ମା କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଟ୍ରିଟମେଣ୍ଟ କରିବେ।
ଆଜ୍ଞା,
ଯଦି ତା ସାଙ୍ଗରେ ନିଶ୍ୱାସ ନେବାରେ କଷ୍ଟ ହବ ତେବେ ତାକୁ ଡାକ୍ତରଙ୍କୁ ପରାମର୍ଶ କରିବେ, ଆମେ ତାକୁ ଅଲଗା କରିବା।
ଡକ୍ଟରଙ୍କ ପରାମର୍ଶ ନିହାତି ଭାବରେ ନେବେ। ଆଜ୍ଞା ଆଜ୍ଞା, ବିଲକୁଲ ବି ଓରିଡ୍ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆବଶ୍ୟକ ପଡ଼ିଲେ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ।
କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ବେଶୀ ୱାରିଡ ହୁଅନ୍ତୁ ନାହିଁ, ୱାରିଡ
ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରମୋଦ ପଣ୍ଡା, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ତମାମ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ।
ପରାମର୍ଶ ନେବେ।
ଦର୍ଶକ ବନ୍ଧୁଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଧନଞ୍ଜୟ ପଣ୍ଡା, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।
Co-presenting by Patanjali Ghee.
Co-powered by Odia Matrimony. ସହପ୍ରାୟୋଜକ Lux Cozi, सुनो तो अपने दिल की।
Best service, best price, Patra Electronics.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
Kaveri Mehndi Cone.